କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ବିଳମ୍ବିତ ସନ୍ଧ୍ୟା ପ୍ରହରର ଏଇ ଅନଲାଇନ ପାଠଚକ୍ରର 68ତମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ପୂର୍ଣ୍ଣଯୋଗର ସାଧକ। ଏକ ବିଶେଷ ଅଭିପ୍ସା ନେଇ ଆମେ ସମସ୍ତେ ଏହି ଆଲୋଚନା ଚକ୍ରରେ ସମ୍ମିଳିତ ହେଉଛନ୍ତି। ସମସ୍ତଙ୍କର ସେଇ ଅଭିପ୍ସା ଫଳବତୀ ହେଉ, ଏଭଳି ଏକ ପ୍ରାର୍ଥନା ସହିତ ଆଜିର ଆଲୋଚନା ଆରମ୍ଭ କରିବା। ଆଜି କାର୍ଯ୍ୟକ୍ରମର ନେତୃତ୍ୱ ରହିଛି ହୃଷିକେଶ ଭାଇଙ୍କ ଉପରେ ଏବଂ ଅଂଶଗ୍ରହଣ କରିଛନ୍ତି ଦେବୀ ପ୍ରପନ୍ନା ଅପା ଏବଂ ଅବନ୍ତୀ ଅପା ଏବଂ ପରେ ନର୍ମଦା ଅପା ଆସିବେ। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ମାଙ୍କୁ କିଭଳି ଆମେ ଡାକିପାରିବା, ମାଙ୍କୁ କିଭଳି ଆବାହନ କରିପାରିବା, ମାଙ୍କୁ କିଭଳି ପ୍ରାର୍ଥନା କରିପାରିବା, ମାଙ୍କୁ କେନ୍ଦ୍ର କରି ଆମେ କିଭଳି ଜୀବନ ବଞ୍ଚିପାରିବା, ଇଏ ଆମ ଆଗରେ ବହୁ କୋଟିର ପ୍ରଶ୍ନ। ଏବଂ ଯେତେବେଳେ ଆମେ ଏ ବିଷୟର ପଢ଼ା ଆରମ୍ଭ କରିଥିଲେ, ସେତେବେଳେ ମାଙ୍କୁ ଗୋଟେ ଗଭୀର ପ୍ରାର୍ଥନା, ଆନ୍ତରିକ ନିଷ୍ଠାପୂର୍ଣ୍ଣ ପ୍ରାର୍ଥନାଟିଏ ଦରକାର ପଡ଼ିଥିଲା। ଏବଂ ସବୁବେଳେ ପୂର୍ଣ୍ଣ ଯୋଗର ସାଧକମାନଙ୍କ ପାଇଁ ଏଇ ପ୍ରାର୍ଥନାଟି ଉତ୍ଥିତ ହୁଏ ନିଜ ସତ୍ତାର ଅତି ଗଭୀରତାରୁ, ଡେପ୍ଥସ୍ ଅଫ୍ ଆୱାର ବିଇଙ୍ଗ। ସେଠି ଆମେ କେତୋଟି ଉପାଦାନ ନେଇକି ଏ ପ୍ରାର୍ଥନାକୁ ଗଢ଼ିଛନ୍ତି ଏବଂ କେତେ ଗୁଡ଼ିଏ ଉପାଦାନ ନେଇ ମାଙ୍କୁ ନେଇ ଜୀବନଟିଏ ବଞ୍ଚିବାର ଅଭିଳାଷ ପୋଷଣ କରିଛନ୍ତି। ସେଥିରେ ଆମେ ଅଳ୍ପ କେତୋଟି ବିଷୟ ଉପରେ ବିଗତ ଦିନରେ ଆଲୋଚନା କରିଛନ୍ତି। ତାହା ହେଉଛି ଜୀବନର ଲକ୍ଷ୍ୟ, ଜୀବନରେ ଅନ୍ତର୍ଦୃଷ୍ଟି, ମାଙ୍କ ସହିତ ସାନ୍ନିଧ୍ୟ, ମାଙ୍କର ଉପସ୍ଥିତି ଏବଂ ବିଶ୍ୱାସ, ଆସ୍ଥା। ଆଉ ଯୋଉ ଉପାଦାନଟିକୁ ନେଇ ଆମେ ଆଲୋଚନା କରିପାରିବା ତାହା ହେଉଛି ଏକ ଯଥାର୍ଥ ପ୍ରାର୍ଥନା, ଯାହାର ଇଂରାଜୀ ହେଉଛି ଦି ସପ୍ଲିକେସନ ପ୍ରପର। ଆମେ ଜୀବନରେ ଅନେକ ସମୟରେ ପ୍ରାର୍ଥନା ତ କରୁ, ପିଲା କାଳରୁ ଆମେ ପ୍ରାର୍ଥନା କରି ଆସୁଛନ୍ତି। କେତେ ପ୍ରକାର ପ୍ରାର୍ଥନା ଆମର ମୁଖସ୍ଥ ହେଇ ରହିଛି, କେତେ ପ୍ରକାର ଯାଚନା ଆମେ କରିଛୁ, ମାଙ୍କୁ କେତେ କଣ ଆମେ ନ ମାଗିଛୁ। କିନ୍ତୁ ସେଇ ସବୁ ମାଗିବାର, ସେଇ ସବୁ ଯାଚନାର, ସେଇ ସବୁ ପ୍ରାର୍ଥନାର କେତେ ବେଶୀ ଯଥାର୍ଥତା ରହିଛି, ଯଥାଯୋଗ୍ୟତା ରହିଛି, ଅନ୍ତତଃ ତାକୁ ପରୀକ୍ଷା କରିବାର ସମୟ ଏବେ ଆସିଗଲାଣି। ଆମେ ଆମ ପିଲାଳିଆ ବୁଦ୍ଧିରେ ସବୁବେଳେ ଆମ ଜୀବନର ଆୟାମ ଗୁଡ଼ିକୁ ନେଇ, ଆମ ଜୀବନର ସମସ୍ୟା ଗୁଡ଼ିକୁ ନେଇ ଆମେ ସମ୍ମୁଖୀନ ହେଉଥିବା କେତେକ ଅତି ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମକୁ ଭାରି ପ୍ରଭାବିତ କରେ, ଆମେ ତାକୁ ନେଇ ମାଙ୍କ ନିକଟରେ ଆମର ପ୍ରାର୍ଥନା ଗୁଡ଼ିକ ରଖିଛୁ। କିନ୍ତୁ ଯଥାର୍ଥ ପ୍ରାର୍ଥନାର ଭୂମିକୁ ଯିବା, ଯାହା ଆମ ଜୀବନକୁ ସୁନ୍ଦର କରିପାରିବ, ଆମ ସାଧନାକୁ ଫଳବତୀ କରିପାରିବ, ଜଣେ ପୂର୍ଣ୍ଣ ଯୋଗର ଜଣେ ସାଧକ ଭାବରେ ଆମର ସାଧନାକୁ ଆହୁରି ଆଗକୁ ନେଇପାରିବ, ଏଇଭଳି ଏକ ପ୍ରାର୍ଥନାର ଆବଶ୍ୟକତା ଉପରେ ଆଜିର ଆଲୋଚନା।
ତେଣୁ ଯେତେବେଳେ ଆମେ ମାଙ୍କର ସାନ୍ନିଧ୍ୟ ଅନୁଭବ କରନ୍ତି, ମାଙ୍କ ପ୍ରତି ଆମର ଆସ୍ଥାଟିକୁ ଗଭୀର ଭାବରେ ପୋଷଣ କରନ୍ତି, ମାଙ୍କ ସହିତ ଆମର ସାନ୍ନିଧ୍ୟ ଖୁବ୍ ଅନ୍ତରଙ୍ଗ ହୋଇଉଠେ। ଯେତେବେଳେ ଆମେ ଗୋଟିଏ ଅନ୍ତର୍ଦୃଷ୍ଟିର ଅଧିକାରୀ ହୁଅନ୍ତି ଏବଂ ଜୀବନରେ ଏକ ଲକ୍ଷ୍ୟ ନେଇ ବଞ୍ଚନ୍ତି, ସ୍ୱାଭାବିକ ଭାବରେ ଆମର ପ୍ରାର୍ଥନାଟି ସେଇ ପରିମାଣରେ ସୁନ୍ଦର ଓ ଯୋଗ୍ୟ ହୋଇଉଠେ। ଆମେ ଆଉ ତାତ୍କାଳିକ ଜୀବନର ସମସ୍ୟା ବା ଏଇ ପାର୍ଥିବ ଜୀବନର ସମସ୍ୟାର ସମାଧାନ ପାଇଁ ମାଙ୍କୁ ଆଉ ପ୍ରାର୍ଥନା କରନ୍ତି ନାହିଁ। ମାଙ୍କୁ ପ୍ରାର୍ଥନା କରନ୍ତି ଏଇ ଅତିମାନସର ଯୋଗଟିକୁ ଆମ ଭିତରେ କ୍ରିୟାଶୀଳ କରିବା ପାଇଁ, ବାଧାବନ୍ଧନ ଗୁଡ଼ିକ ଦୂର କରିବା ପାଇଁ ଏବଂ ଆମ ଭିତରେ ଯେଉଁ ବାଧା ରହିଛି ଆମ ଭିତରେ ବାହାରେ ସବୁଗୁଡ଼ିକୁ କିଭଳି ଭାବରେ ଉନ୍ମୂଳନ କରାଯାଇପାରିବ ଏବଂ ଆମକୁ ଉନ୍ମୀଳିତ କରାଯାଇପାରିବ ସେ ଯୋଗ ପ୍ରତି, ତାହା ହିଁ ହୁଏ ଆମର ପ୍ରାର୍ଥନା, ଯାହାକୁ ଆମେ କହୁଛୁ ଦି ସପ୍ଲିକେସନ ପ୍ରପର। ତେଣୁ ଯେତେବେଳେ ପ୍ରକୃତରେ ଆମେ ଆସ୍ଥା, ସାନ୍ନିଧ୍ୟ, ଅନ୍ତର୍ଦୃଷ୍ଟି, ଅନ୍ତରଙ୍ଗତା, ଆନ୍ତରିକତା ଏବଂ ଏଇ ଲକ୍ଷ୍ୟ ଭିତ୍ତିକ ଜୀବନଟିଏ ବଞ୍ଚୁ, ସତରେ ଆମେ ଆମ ଚେତନାକୁ ଖୁବ୍ ପ୍ରସ୍ତୁତ କରୁ। ତେଣୁ ଆମେ ଯାହା ଯଦି ଆଜି କିଛି ଅଧ୍ୟୟନ କରୁଛନ୍ତି, ତାହେଲେ ପ୍ରକୃତରେ ଏସବୁ ହେଲା ଆମ ଚେତନାର ଏକ ପ୍ରସ୍ତୁତି। ଚେତନାର ପ୍ରସ୍ତୁତି ନଥାଇ କୌଣସି ସାଧନା, କୌଣସି କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ସଫଳ ହେବାର ଅନ୍ତତଃ କୌଣସି ଉଦାହରଣ ନାହିଁ। କିନ୍ତୁ ମାଙ୍କୁ ଆମେ ଅନେକ ଧନ୍ୟବାଦ ଦେବା ଯେ ଆମକୁ ସବୁବେଳେ ଗୋଟେ ପ୍ରସ୍ତୁତିର ପଥରେ ସେ ନେଉଛନ୍ତି ଏବଂ ଯେତେବେଳେ ଆମେ ଏଇଭଳି ଗୋଟେ ପ୍ରସ୍ତୁତିକୁ ଆମ ଭିତରେ ଜାରି ରଖିବା, ଦିନେ ଆମ ଭିତରେ ଗୋଟେ ଅନୁକୂଳତା, propitious manner, so that his supplication may not be halting, superficial and weak in its core. ଆମ ଭିତରେ ଗୋଟେ ପ୍ରାର୍ଥନା ଏପରି ଭାବରେ ତିଆରି ହେବ, ଯୋଉ ପ୍ରାର୍ଥନା ହଲ୍ଟିଂ ନୁହେଁ, ଯାହା ଆମକୁ ଅଟକେଇ ଦେବ ନାହିଁ, ଯାହା ସୁପରଫିସିଆଲ, ଉପର ଠାଉରିଆ ନୁହେଁ ବା ଦୁର୍ବଳ ନୁହେଁ। ତାହେଲେ ନିଶ୍ଚିତ ଭାବରେ ଭାଇ ଭଉଣୀମାନେ ଗୋଟେ ଦୁର୍ବଳ ପ୍ରାର୍ଥନା ରହିଛି, ନିଶ୍ଚିତ ଭାବରେ ଗୋଟେ ସୁପରଫିସିଆଲ ପ୍ରେୟାର ରହିଛି ବା ଗୋଟେ ହଲ୍ଟିଂ ପ୍ରେୟାର ରହିଛି। ଆମେ ହଲ୍ଟିଂ ପ୍ରେୟାରଟାକୁ କଣ ବୁଝିବା? ଜାଣନ୍ତୁ, ଆପଣ ମନ୍ତ୍ରୀ ହେବା ପାଇଁ ପ୍ରାର୍ଥନା କରୁଛନ୍ତି କି ଏଇ ଜଗତରେ ଗୋଟେ କିଛି ଆଧିପତ୍ୟ ବିସ୍ତାର କରିବା ପାଇଁ, ଗୋଟେ ସମ୍ମାନ ଲାଭ କରିବାକୁ, ଗୌରବ ପାଇବା ପାଇଁ ଆପଣ ନିଶ୍ଚିତ ସାଧନା କରୁଛନ୍ତି, ତାହେଲେ ସ୍ୱାଭାବିକ ଭାବରେ ସେଇ ସାଧନା ସବୁ ଥିଲା ଅସୁର ମାନଙ୍କର। ତାଙ୍କୁ ପ୍ରତିପତ୍ତି କ୍ଷମତା ଦରକାର ଥିଲା, ବିଶେଷ ଶକ୍ତି ଗୁଡ଼ିକର ଆବଶ୍ୟକତା ରହିଥିଲା। ତେଣୁ ସେ ଇନ୍ଦ୍ରଜିତ ହୁଅନ୍ତୁ, ରାବଣ ହୁଅନ୍ତୁ, କୁମ୍ଭକର୍ଣ୍ଣ ହୁଅନ୍ତୁ, ଏମାନେ ଅତି ଗମ୍ଭୀର ତପସ୍ୟାରେ ନିଜକୁ ନିମଗ୍ନ ରଖୁଥିଲେ। ସେଗୁଡ଼ିକ ଗୋଟିଏ ଦୃଷ୍ଟିରୁ ହଲ୍ଟିଂ, ସୁପରଫିସିଆଲ ଆଣ୍ଡ ୱିକ୍ ସାଧନା ବା ସେଇ ଧରଣର ଯାଚନା, ସେଇ ଧରଣର ପ୍ରାର୍ଥନା ଯାହା ମଣିଷକୁ ଅତି ମାନସିକ ଶକ୍ତି ଠାରୁ ବିଚ୍ଛିନ୍ନ କରି ରଖେ। ଆହୁରି କିଛି ଦିନ ଆମେ ଏଇ ଜଗତରେ ସମ୍ମାନ ଭୋଗ କରିବା ଆଶାରେ, ପ୍ରତିପତ୍ତି ଭୋଗ କରିବା ଆଶାରେ, କ୍ଷମତା ଭୋଗ କରିବା ଆଶାରେ, ସୁଖ ଭୋଗ କରିବାର ଆଶାରେ ଅଟକି ଯାଉ ଏବଂ ଆମ ମୂଳ ସମସ୍ୟାର ଯୋଉ ଆହ୍ୱାନ ରହିଛି ତାହା ସେଇଭଳି ହଲ୍ଟିଂ, ଗୋଟେ ଅପେକ୍ଷମାଣ ଅବସ୍ଥାରେ ରହିଯାଏ। ଆମେ ଯଦି ଆମର ଲକ୍ଷ୍ୟଟି ସେଇଭଳି ସୁନ୍ଦର ହେଇ ରହିଥିବ, ଆମ ପାଖରେ ଯେଉଁ ଇନସାଇଟ୍ ଯଦି ଆମ ପାଖରେ ରହିଥାଏ, ଆମ ଉପରେ ଆସ୍ଥା ରହିଥାଏ, ମାଙ୍କର ଉପସ୍ଥିତି ରହିଥାଏ, ମାଙ୍କ ସହିତ ଆମର ସାନ୍ନିଧ୍ୟଟି ସେଇଭଳି ସୁନ୍ଦର ଭାବରେ ରହିଥାଏ, ତାହେଲେ ଅତି କମରେ ଆମ ପ୍ରାର୍ଥନାଟି ହଲ୍ଟିଂ ହବ ନାହିଁ, ସୁପରଫିସିଆଲ ହବ ନାହିଁ, ୱିକ୍ ହବ ନାହିଁ। କାରଣ ଆମେ ଚେତନାର ଦୃଷ୍ଟିକୋଣରୁ ଏପରି ଗୋଟେ ଉନ୍ନତି ଆଡ଼କୁ ଚାଲି ଯାଇଥିବା, ଯୋଉଠି ଆଉ ଏଇ ପ୍ରାର୍ଥନା ଗୁଡ଼ିକ ସେଇଭଳି ହବ ନାହିଁ ଯେଭଳି ଅସୁରମାନେ ପ୍ରାର୍ଥନା କରନ୍ତି ବା ସାଧାରଣ ମଣିଷମାନେ ସାଧାରଣ ଚେତନାରେ ଯୋଉ ପ୍ରାର୍ଥନା ଗୁଡ଼ିକ କରନ୍ତି। ଆମ ପ୍ରାର୍ଥନା ତା ନୁହେଁ। ଆମ ପ୍ରାର୍ଥନା ଖୁବ ଶକ୍ତିଶାଳୀ। ଆମେ ଅମରତ୍ୱ ମାଗୁଛୁ, ଆମେ ଆନନ୍ଦ ମାଗୁଛୁ, ଆମେ ବିଶ୍ୱାୟିତ ଚେତନା ମାଗୁଛୁ, ଆମେ ସବୁ ପ୍ରକାର ଗୋଟିଏ ଶୀର୍ଷତ୍ୱ, ଦେବତ୍ୱ, ଏଇଭଳି କଥା ଗୁଡ଼ିକ ଆମେ ପ୍ରାର୍ଥନା କରୁଛୁ। ତେଣୁ ସେଇଠି ଆଉ କିଛି ଆମର ଦାରିଦ୍ର୍ୟ ଘୁଚିଯାଉ, ମୋର ଗୋଟେ ଗାଡ଼ି ହେଇଯାଉ, ମୋ ପୁଅର ଗୋଟେ ଚାକିରି ହେଇଯାଉ, ମୋର ଗୋଟେ ବୋହୂ ଆସିଯାଉ, ମୋର ଗୋଟେ ନାତି ହଉ, ଏମିତି ପ୍ରାର୍ଥନା ଗୁଡ଼ିକ ସେଇଠି ଆଉ ଚଳିବ ନାହିଁ। ସେଗୁଡ଼ିକ ଅଚଳ ପ୍ରାର୍ଥନା, ସେଗୁଡ଼ିକ ଦୁର୍ବଳ ପ୍ରାର୍ଥନା, ସେଗୁଡ଼ିକ ଉପର ଠାଉରିଆ ପ୍ରାର୍ଥନା, ସେଗୁଡ଼ିକ ହଲ୍ଟିଂ ସପ୍ଲିକେସନ। କାରଣ ଆମର ଆଜି ଆଲୋଚନାର ବିନ୍ଦୁ ହେଉଛି ସପ୍ଲିକେସନ, ଦି ସପ୍ଲିକେସନ ପ୍ରପର। ତେଣୁ ଆମେ ଯଦି ଏଇ ଜାଗତିକ କଥା ଗୁଡ଼ିକ ମାଙ୍କୁ ମାଗି ବସିବା, ପ୍ରାର୍ଥନା କରିବା ଚାହିଁବା, ତାହେଲେ ଆମର ଇଏ ହବ ଗୋଟେ ହଲ୍ଟିଂ, ମାନେ ଇଏ ଆମକୁ ଅଟକେଇ ଦବ ଏ ସାଧନାର ପଥରେ, ଆମ ଜୀବନର ଗତିକୁ ସେ ରୋକି ଦେଇପାରିବ। ଆମେ ସେଇଠି ଅଟକି ଯିବା। କାରଣ ମା କହୁଛନ୍ତି, "All your sincere prayers are granted." ଯଦି ମୁଁ ସେଇ ସିନସିୟର ପ୍ରେୟାରଟେ କରି ବସିବି, ତାହେଲେ ମୋର ପ୍ରେୟାର ଗ୍ରାଣ୍ଟ ହେଇଗଲା, ଆଉ ମୁଁ ସେଇଟାକୁ ଭୋଗ କରିବା ପାଇଁ କିଛି ବର୍ଷ ତ ଅଟକି ଯିବି ନା ସାଧନାର କ୍ଷେତ୍ରରେ। ତେଣୁ ସିଏ ଗୋଟେ ଦୁର୍ବଳ ପ୍ରାର୍ଥନା। ସେଇ ଦୁର୍ବଳ ପ୍ରାର୍ଥନା ଭିତରକୁ ଆମେ ଯିବା ନାହିଁ। ଆମ ପ୍ରାର୍ଥନାଟି କିଭଳି ଭାବରେ ସ୍ନିଗ୍ଧ ହେଇପାରିବ, ସବଳ ହେଇପାରିବ, ସୁନ୍ଦର ହେଇପାରିବ, ଦିବ୍ୟ ହେଇପାରିବ, ସେଇ ଦିଗରେ ମାଙ୍କର କରୁଣା ଆମ ଉପରେ କାମ କରେ। ଆଉ ଆମ ବ୍ୟକ୍ତିଗତ ସ୍ତରର ସାଧନା ମଧ୍ୟ ଆମକୁ ବା ଆମର ଯୋଉ ପ୍ରସ୍ତୁତି ଗୁଡ଼ିକୁ ମଧ୍ୟ ଆମକୁ ସେଇ ଦିଗରେ ଚାଳିତ କରନ୍ତି। The sadhaka should inwardly place himself in the presence of the mother. ସବୁବେଳେ ଆମେ ଯୋଉ ଆଡୁ ଯୋଉ ଯେତେ ବାଟ ଯାଉ, ଆମେ ପୁଣି ଥରେ ସେଇଠିକି ଫେରି ଆସୁ। ସାଧକ ନିଜର ଅନ୍ତର୍ଗତ ଭାବନାରେ ମାଙ୍କର ଉପସ୍ଥିତିକୁ ସବୁବେଳେ ଧରି ରଖିବେ। ମୁଁ ଯାହା କହୁଛି, ମୁଁ ଯାହା କରୁଛି, ଯାହା ଚିନ୍ତା କରୁଛି, ସବୁ ମା ଦେଖୁଛନ୍ତି, ସବୁ ମା ଜାଣୁଛନ୍ତି। ଆମେ ସେଇଭଳି ବ୍ୟବହାର କରିବା ଯେ ମା ଆମ ସହିତ ରହୁଛନ୍ତି। ତେଣୁ ମା କୌଣସି ମୁହୂର୍ତ୍ତରେ ଆମକୁ ଛାଡ଼ି ଯାଆନ୍ତି ନାହିଁ। ଆମର ସକଳ କାର୍ଯ୍ୟ, ସକଳ ଗତିବିଧି, ସକଳ କଥାବାର୍ତ୍ତା, ସକଳ ଚାଲିଚଳନରେ କୁ ମା ଦେଖୁଛନ୍ତି। ତେଣୁ ମାଙ୍କର ଉପସ୍ଥିତିକୁ ଆହୁରି କେତେ ପ୍ରକାର ଆମେ ଧରିପାରିବା। କିଛି ଅବଜେକ୍ଟିଭ ଉପାୟ ରହିଛି, କିଛି ସବଜେକ୍ଟିଭ ଉପାୟ ରହିଛି। ଆପଣ କିଭଳି ଭାବରେ ମାଙ୍କୁ ଧାରଣ କରିବେ, ସେଇଟା ସାଧକର ଏକ ବ୍ୟକ୍ତିଗତ ବ୍ୟାପାର, ତାର ନିଜର ପ୍ରଜ୍ଞାର କଥା। ଯଦି ମାଙ୍କର ଉପସ୍ଥିତିଟି କିଭଳି ରକ୍ଷା କରାଯାଇପାରିବ ଆମ ଜୀବନରେ, ସେ ସବୁ କଥା ଗୁଡ଼ିକ ଅନ୍ତତଃ ମା ବହୁତ ସୁନ୍ଦର ଭାବରେ ତାଙ୍କର ଦ ମଦର୍ସ ଭିଜନ ଯୋଉ ବହିଟି କମ୍ପାଇଲ ହେଇଛି, ସେ ବହିରେ ଲିପିବଦ୍ଧ କରିଛନ୍ତି ଏବଂ ଆମେ ନିଜେ ମଧ୍ୟ ଜାଣିପାରିବା ଯେ ମା ପ୍ରକୃତରେ ଭିଜନ ସମ୍ପର୍କରେ, ମାଙ୍କର ଭିଜନ ମାନେ ମାଙ୍କର ଉପସ୍ଥିତି ସମ୍ପର୍କରେ ଆମେ କଣ ଚିନ୍ତା କରିପାରୁଛୁ, ସେଇଟା ହେଉଛି ବଡ ଗୁରୁତ୍ୱପୂର୍ଣ୍ଣ କଥା। ମନେ କରନ୍ତୁ ଆପଣଙ୍କ ମାଙ୍କର ଉପସ୍ଥିତିଟିକୁ ଅନୁଭବ କଲେ, ତାପରେ କଣ କରିବେ? Open himself and his weakness unreservedly before her eyes. ଯେହେତୁ ଆମେ ମାଙ୍କ ପାଇଁ ସାଧନା କରୁଛନ୍ତି, ମାଙ୍କର ଯନ୍ତ୍ର ହୋଇ କାମ କରୁଛନ୍ତି, ମାଙ୍କର ବିଜୟ ପାଇଁ କାମ କରୁଛନ୍ତି, ତାହେଲେ ଆମେ ଆମ ପାଖରେ ଆମେ ମାଙ୍କ ନିକଟରେ ନିଜକୁ ଉନ୍ମୁକ୍ତ କରିବା, ଓପନ ହିମସେଲ୍ଫ, ନିଜକୁ ଉନ୍ମୁକ୍ତ କରିବା, ଉନ୍ମୁକ୍ତ କରିବା। ତା ସାଙ୍ଗରେ କଣ ହବ? And his weakness unreservedly before her eyes. ଆମ ପାଖରେ କିଛି ଦୁର୍ବଳତା ତ ନିଶ୍ଚୟ ରହିଛି, କାରଣ ଆମେ ମନୁଷ୍ୟ, ଆମେ ଗୋଟେ ସୀମିତ ମନ ଚେତନା ଭିତରେ ବଞ୍ଚିଛୁ। ପ୍ରାଣର ଅଦୌତି ଆମ ପାଖରେ ରହିଛି, ଶରୀରର ସୀମିତତା ରହିଛି। ସବୁ ଦୃଷ୍ଟିକୋଣରୁ ଆମେ ପ୍ରାଣ, ମନ, ଶରୀରର ବହୁ ବିସଙ୍ଗତି ଭିତରେ ଜୀବନ ଯାପନ କରୁଛୁ। ସେମାନଙ୍କ ମଧ୍ୟରେ ଏକତ୍ୱ ଆଣିବା, ତାକୁ ଗଭୀର ଗୋଟେ ବଡ଼ ପ୍ରସାରଣ ଦିଗକୁ ନବା, ତାକୁ ବିଶ୍ୱାୟିତ କରିବା ସମ୍ଭବ ହେଇନାହିଁ, ଯଦିଓ ସେଗୁଡ଼ିକ ଆମର ପ୍ରକ୍ରିୟା ଭିତରେ ଅଛି, that is in our process. ଆମେ ସେଇ ଚେଷ୍ଟା କରୁଛୁ। ତେଣୁ କାହାର କଣ ଦୁର୍ବଳତା, କିଏ କାହାର ନିଦ ଭାଙ୍ଗେ ନାହିଁ, ଡେରିରେ ଉଠେ, କିଏ ସାଧନାରେ ଶୈଥିଲ୍ୟ ପ୍ରକାଶ କରେ, କିଏ ଭାବେ ଏଗୁଡ଼ାକ କରିକି କଣ ଲାଭ, କିଏ କହେ ମୋର ତ ସଂସାରରେ ହଜାରେ କାମ ଅଛି, ମୁଁ ଏଗୁଡ଼ିକ କେତେବେଳେ କରିପାରିବି। ତେଣୁ ଆମେ ସାଧନାରେ ଯୋଉ ଉପେକ୍ଷା ଗୁଡ଼ିକ କରୁଛୁ, ଯୋଉ କାରଣରୁ କରୁନା କାହିଁକି, କେଉଁମାନେ ଦୀର୍ଘସୂତ୍ରୀ ଥାନ୍ତି, ଆଜି ନୁହେଁ କାଲି, କାଲି ନୁହେଁ ପରଦିନ, କୋଉମାନଙ୍କ ପାଖରେ ନିଜ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବାର ଶକ୍ତି ନାହିଁ, କୋଉମାନଙ୍କର ନିଜର ଭାବନାକୁ ପ୍ରକାଶ କରିଦେବାର ଗୋଟେ ବଡ଼ ତ୍ୱରିତପଣ ରହିଛି, କୋଉମାନେ ଭାରି ଅପ୍ରୀତିକର ସତ କଥା ଗୁଡ଼ିକ କୁହନ୍ତି, କୋଉମାନଙ୍କର କଥାବାର୍ତ୍ତାରେ କୋମଳତା ନାହିଁ, ବହୁତ କର୍କଶତା ରହିଛି, କେଉଁମାନଙ୍କ ହୃଦୟରେ ଅନେକ ଅଶ୍ରଦ୍ଧା, ଈର୍ଷା ଗୁଡ଼ିକ ଲୁଚି ରହିଛି ଅନ୍ୟମାନଙ୍କ ପ୍ରତି, ଏବଂ କୋଉମାନେ ମଣିଷ ଅଛନ୍ତି ଯେଉଁମାନେ ଭାରି କ୍ରୋଧୀ ସ୍ୱଭାବର, ଯେଉଁମାନେ ନିଜକୁ ପରିବର୍ତ୍ତନ କରିପାରନ୍ତି ନାହିଁ। ସେ ଯାହା ବି ହଉ, ଆମ ପାଖରେ ଅଧିକ କାମ ବାସନା ରହିଛି ଏବଂ ସେଇ ଦିଗରେ ଆମେ ଆମ ଜୀବନକୁ ଚାଳିତ କରିଦେଇଛୁ। କେହି ଜଣେ ଜଣେ ଲୋକ ନିଶାଯୁକ୍ତ ବି ରହିଛି। କେତେ କେତେ ଦୁର୍ବଳତା ମଣିଷରେ ରହିଛି, ଖାଦ୍ୟ ଦୃଷ୍ଟିରୁ, ବିଚାର ଦୃଷ୍ଟିରୁ, ନିଜର ଗତିବିଧି, କ୍ରିୟାକଳାପ ସବୁଥିରେ ଗୋଟେ ପରଫେକ୍ସନ ତ ଆସିନାହିଁ। ଅନ୍ତତଃ ଆମ ପାଖରେ ଅନେକ ପ୍ରକାର ଦୁର୍ବଳତା ରହିଛି। ଆମେ ମାଙ୍କ ଆଖିରେ ସେ ଦୁର୍ବଳତା ଗୁଡ଼ିକ ପଡ଼େ ତ, କିନ୍ତୁ ଆମେ ନିଜକୁ ଖୋଲି ଧରିବା। ଯଦି ଆପଣ ଆପଣଙ୍କ ଦୁର୍ବଳତା ଗୁଡ଼ିକ ବିଷୟରେ ଜାଣନ୍ତି, ତାହେଲେ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଆପଣ ଜଣେ ଅସାଧାରଣ ବ୍ୟକ୍ତି। ଆପଣଙ୍କ ଅସାଧାରଣତ୍ୱକୁ ମଧ୍ୟ ମୁଁ ନମନ କରୁଛି, କାରଣ ଆପଣ ଆପଣଙ୍କର ଦୁର୍ବଳତାକୁ ଜାଣନ୍ତି। ଜଗତରେ ବହୁତ ମଣିଷ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ଦୁର୍ବଳତା ନାହିଁ ବୋଲି ସେମାନେ ମନେ କରନ୍ତି, ଆଉ ସେମାନେ ତାଙ୍କ ବାଟରେ ବଡ଼ ନୈତିକ ସର୍ବସ୍ୱ ଜୀବନଟିଏ ବଞ୍ଚୁଥାନ୍ତି ଏବଂ ଅନ୍ୟମାନଙ୍କୁ ଗୋଟେ ପ୍ରକାର ଗୋଟେ ଡିସିଭିଂ, ଯାହାକୁ ପ୍ରତାରିତ କଲା ଭଳି ଗୋଟେ ଅବସ୍ଥା ମଧ୍ୟକୁ ନେଇଯାଇପାରନ୍ତି। ଏ କଥାଟି ଏତେ ସହଜରେ ବୁଝା ପଡ଼ିବନି। ଯେଉଁମାନେ ନିଜର ଦୁର୍ବଳତା ଜାଣନ୍ତି ନାହିଁ, ସେମାନେ ନିଜକୁ ଏକ ପ୍ରକାର ଧୋକାରେ ରଖନ୍ତି, ଅନ୍ୟମାନଙ୍କୁ ବି ବଡ଼ ଧୋକାରେ ରଖନ୍ତି। ଏ କଥା ନିହାତି ଭାବରେ ସତ୍ୟ। ଜଣେ ମନୁଷ୍ୟ ଭାବରେ ଆମ ପାଖରେ ଛୋଟରୁ ବଡ଼, କମ ବେଶୀ ହେଇକି ଅନେକ ଦୁର୍ବଳତା ରହିବା ସ୍ୱାଭାବିକ। କିନ୍ତୁ ସେଇ ଦୁର୍ବଳତା ଗୁଡ଼ିକ ଅନ୍ୟମାନଙ୍କର ଆଲୋଚନା ପାଇଁ ନୁହେଁ, କି ଅନ୍ୟମାନଙ୍କର ବିଚାର ପାଇଁ ନୁହେଁ, କି ଅନ୍ୟମାନଙ୍କର ସେଥିରେ ଦୃଷ୍ଟି ଯିବା କିଛି ଆବଶ୍ୟକତା ନାହିଁ। ଦୃଷ୍ଟି ହେଲା ସାଧକ ନିଜେ ନିଜର ଦୁର୍ବଳତାକୁ କୌଣସି ସର୍ତ୍ତ ନ ରଖି ମାଙ୍କ ଆଗରେ, ମାଙ୍କ ସମ୍ମୁଖକୁ ଆଣିବେ। ଏଇ ସାଧନାର ଏହା ହେଉଛି ଏକ ବିଶେଷ ଆବଶ୍ୟକତା। କେମିତି ଆଣିବେ ନା, ୱିଥ୍ ଏ ଚାଇଲ୍ଡ କ୍ୟାଣ୍ଡର। ଛୋଟ ପିଲାମାନେ ଯେମିତି ତାଙ୍କ ଦୁର୍ବଳତା ଗୁଡ଼ିକ କହିଦିଅନ୍ତି, ତାଙ୍କ ପାଖରେ ସ୍ପଷ୍ଟବାଦିତା ରହିଥାଏ, ସେମାନେ ମୋଟେ ହାଇଡ୍ କରନ୍ତି ନାହିଁ, କି ତାଙ୍କ ପାଖରେ କୌଣସି ଛଳନା ନଥାଏ କି ଇଗୋ ଆସିନଥାଏ, ଯୋଉଥିପାଇଁ କୋଉ କଥାଟାକୁ ଲୁଚାଯିବ, କୋଉ କଥାଟାକୁ କୁହାଯିବ, ସେଭଳି ଆଦୌ ନ ଭାବିକି ସେମାନେ ତାଙ୍କର ପ୍ରକାଶ ଧର୍ମିତାକୁ ପ୍ରକାଶ କରନ୍ତି। ପିଲାମାନେ ବଡ଼ ଅଦ୍ଭୁତ କଥା ଗୁଡ଼ିକ କହିପାରନ୍ତି ଏବଂ ମଣିଷ ଯେତେବେଳେ ସେଇଭଳି ଗୋଟେ କ୍ୟାଣ୍ଡର ଭିତରକୁ ଯାଇପାରିବ, ସ୍ପଷ୍ଟବାଦିତା ଭିତରକୁ, ଏବଂ ଖାଲି ସେତିକି ନୁହେଁ, soul sincerity he must lift up his heart to the mother. ନିଜ ଆତ୍ମାର ଆନ୍ତରିକତାକୁ ନେଇକି ସିଏ ମାଙ୍କ ହୃଦୟ ଆଡ଼କୁ ନିଜକୁ ଉନ୍ମୀଳିତ କରି ନବ। ଏଇ ପ୍ରାର୍ଥନାର ଏଇ ଶକ୍ତି ଗୁଡ଼ିକ। Put everything at her feet. ସବୁ କିଛି ମାଙ୍କ ଚରଣ କମଳରେ ରଖିବା। ମାଙ୍କ ଚରଣ କମଳରେ ଆମେ ସବୁଦିନ
Truth, let us obey thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଶାନ୍ତି ଶାନ୍ତି ଶାନ୍ତି। ଆଜି ସମସ୍ତ ମାନଙ୍କୁ, ଏଠି ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ପାଞ୍ଚଟି ଲାଇନକୁ ଦେଖିବା, ଯାହା ଭିତରେ ସବକନସିଏଣ୍ଟର କଲ୍ ଅଛି ଆଉ ସୁପର କନସିଏଣ୍ଟର ଆନ୍ସର ଅଛି। ଆଜି ଆମେ ଦେଖିବା ସବକନସିଏଣ୍ଟ ଚାଣ୍ଟ। ଆସନ୍ତାକାଲି ତାର ଯୋଉ ଆର ପଟଟାକୁ ଦେଖିବା, ଆମେ ଦେଖିବା। ତେଣୁ ତାରି ଭିତରେ ସବକନସିଏଣ୍ଟର ମର୍ମରିଂକୁ ଆଜି ଦେଖି, ମଟରିଂ ମର୍ମରିଂକୁ ଆଜି ଦେଖିବା। ଆସନ୍ତାକାଲି ଆମେ ଦେଖିବା anthem of the superconscient light. ତେଣୁ ଏଇ ଦୁଇଟା ଜିନିଷ ମାତ୍ର ଛଅଟି ଲାଇନ ଅଛି। ଆଜି ତିନିଟି ଲାଇନ ଦେଖିବା, ଆସନ୍ତାକାଲି ତିନିଟି ଦେଖିବା। ଗୋଟିଏ ପଙ୍କ୍ତି ଭିତରେ ଛଅଟି ଲାଇନ ଅଛି, ମୁଁ ପଢି ଦଉଛି। ଆଜି ଯୋଉ ଆମେ ଆଲୋଚନା କରିବା ତାହା ହେଲା ଅବଚେତନର କନ୍ଦର ମଧ୍ୟରୁ ଅସ୍ପଷ୍ଟ ସ୍ୱର। ଆସନ୍ତାକାଲି ହୁଏତ ଆମେ ତାକୁ ଦେଖିବା ଅତିଚେତନ ଆଲୋକର ସ୍ତୋତ୍ର। ତେଣୁ ଦୁଇଟା ଭିତରେ ଦେଖିବା, ଯୋଉଠି କଲ୍ ଅଛି ସେଠି କ୍ୱେଶ୍ଚିନ୍ ଥିଲେ ଆନ୍ସର ଅଛି, କଲ୍ ଥିଲେ ନିଶ୍ଚିତ ଭାବରେ ଆପଣ କିଛି ନା କିଛି ରିପ୍ଲାଏ ପାଇବେ। ତେଣୁ ଯେମିତି ସ୍ଥିର ଅପ୍ରତିହତ ଆସ୍ପୃହା ଆଉ ଉପରୁ ଉତ୍ତର ଦଉଛି ପରମ ଭାଗବତୀ କରୁଣା। ତେଣୁ ଯୋଉଠି ଆପଣ ଯୋଉଠି ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ନିଶ୍ଚିତ ଭାବରେ ଥିବ। ଯେତେବେଳେ କୋଶ୍ଚିନ୍ଟା ଥିବ ତାର ଆନ୍ସର ଥିବ, ଯେତେବେଳେ କଲ୍ଟା ଥିବ ନିଶ୍ଚିତ ଭାବରେ ତାର ପ୍ରତ୍ୟୁତ୍ତର ଥିବ। ତେଣୁ ଆଜି ଆମେ ଯୋଉଠି ଦେଖିବା ସବକନସିଏଣ୍ଟ କେଭ୍ରୁ a low muttering rose from the subconscient caves, page 30, 30 ପୃଷ୍ଠା 30, ତାକୁ ଆପଣଙ୍କର ପାଖରେ ବହି ଥିବ, ରେଫର କରିପାରନ୍ତି। A low muttering rose from the subconscient caves, the stammer of the primal ignorance. Answer to that, ଇଏ ହଉଛି ଗୋଟିଏ ଜିନିଷ। ଏ କୋଶ୍ଚିନ୍ଟା ଆସୁଛି ଷ୍ଟାମର, ଷ୍ଟାମର ମାନେ ଖନେଇ ଖନେଇ ଦିଏ ଅସ୍ପଷ୍ଟ ଶବ୍ଦଟା କୁହେ। ସବକନସିଏଣ୍ଟ କେଭ୍ରୁ ଗୋଟେ ମଟରିଂ ଆସୁଛି। ଯେତେବେଳେ ମଟରିଂଟା ଆନ୍ସର କହୁଛନ୍ତି, answer to that inarticulate questioning, ଯୋଉ କ୍ୱେଶ୍ଚିନ୍ଟା କହିଲେ କଣ ନା ପ୍ରଶ୍ନ ଥିଲେ ଉତ୍ତର ଥାଏ। ଏଇ ଯୋଉ କ୍ୱେଶ୍ଚିନିଂଟା ଆସୁଛି, ଏ କ୍ୱେଶ୍ଚିନିଂଟା କେମିତି ଇନଆର୍ଟିକୁଲେଟ କ୍ୱେଶ୍ଚିନିଂ, ଏପର୍ଯ୍ୟନ୍ତ ଭାଷା ପାଇନାହିଁ, ତାକୁ କଣ କରୁଛି ନା ଆନ୍ସରଟା ଆସୁଛି। They are stooped with lightning neck and thunder's wings. Lightning ଯୋଉ କହୁଛନ୍ତି ଆପଣଙ୍କର ଯୋଉ ଚପଳା ବିଦ୍ୟୁତର ଗ୍ରୀବା ଏବଂ ଥଣ୍ଡର୍ସ ୱିଙ୍ଗସ୍, ବଜ୍ର ପକ୍ଷଧାରୀ, ଯେମିତି ତାର ଯୋଉ ଡେଣା ବଜ୍ର ଯେ ଯାହାର ପକ୍ଷ ଅଛି। A radiant hymn to the inexpressible. ଗୋଟାକର question ଆସୁଛି, ଡାକୁଛି କିଏ ସେ ନା ସବକନସିଏଣ୍ଟରୁ, ଷ୍ଟାମରିଂ ଅସ୍ପଷ୍ଟ ଭାବରେ ଶୁଭୁଛି। ସେଇଠି ଆନ୍ସର ଆସୁଛି କୋଉଠୁ ନା ସୁପର କନସିଏଣ୍ଟରୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କନକ୍ଲୁଡ କରୁଛନ୍ତି, a radiant hymn to the inexpressible, ଯାହାକୁ ଅନିର୍ବଚନୀୟ, ଯିଏ ଏକ୍ସପ୍ରେସ ହବ ନାହିଁ ସିଏ ହଉଛି, କରିହବନି ଯାହାକୁ, ସେ ହଉଛନ୍ତି ଇନଏକ୍ସପ୍ରେସିବଲ। ଭଗବାନଙ୍କୁ ଦେଖିକିରି ଆପଣ କଣ କହିବେ, କୁଆଡୁ କଣ ଭାବିବେ? ଭଗବାନଙ୍କର ତ ନିର୍ଦ୍ଦିଷ୍ଟ ସମାନ ରୂପ ନାହିଁ, ବର୍ଣ୍ଣନା ନାହିଁ, ଆପଣ ତାକୁ କେମିତି ତାଙ୍କୁ ଏକ୍ସପ୍ରେସ କରିବେ ୱାର୍ଡରେ? ତେଣୁ ଯିଏ ଯେମିତି ଯୋଉ ଭାଷା ପାଇଛି ସେଇଥିରେ ସେ ବର୍ଣ୍ଣନା କରୁଛି। ନୀଳାମ୍ବୁଜ କୋମଳ ଶ୍ୟାମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ। ତେଣୁ ସେ ଯିଏ ଯୋଉ ରୂପରେ ତାଙ୍କୁ ଖୋଜିଛି, ଯିଏ ଯୋଉ ନାଁରେ ପାଇଛି, ସିଏ ତାର ବସିକରି ଡାକୁଛି, ଗୁଣଧର୍ମର ଡାକୁଛି। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଆପଣ କେମିତି ଜାଣିଛନ୍ତି, ମାଆଙ୍କୁ କେମିତି ଜାଣିଛନ୍ତି? ଆପଣ ଯେମିତି ଜାଣିଛନ୍ତି ମୁଁ ବି ସେମିତି ଜାଣିନାହିଁ, ମୁଁ ଯେମିତି ଜାଣିଛି ଆଉ ଜଣେ ସେମିତି ଜାଣିନି। ଆପଣମାନେ ଯୋଉ ଭଳିଆ ଦେଖୁଛନ୍ତି ତାକୁ ଅନ୍ୟମାନେ ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଭଗବାନଙ୍କୁ କଳ୍ପନା କରିବ ନା, ସେଇଥିପାଇଁ କହିଲେ ଇନଏକ୍ସପ୍ରେସିବଲ, ତାଙ୍କୁ ଏକ୍ସପ୍ରେସ କରିହବନି। ଯଦି ଏକ୍ସପ୍ରେସ କରି ହଉଥାନ୍ତା ସମସ୍ତଙ୍କର ବର୍ଣ୍ଣନା ଏକା ପ୍ରକାର ହେଇଯାଇଥାନ୍ତା। And the anthem of the superconscient light. ସେତେବେଳେ ସେଠି ଷ୍ଟାମର ଆସିଥିଲା, ଅସ୍ପଷ୍ଟ ମଟରିଂ ଯୋଉ କହୁଛନ୍ତି ସ୍ୱର ଆସୁଥିଲା।
କିନ୍ତୁ ବର୍ତ୍ତମାନ ଆପଣ ଶୁଣୁଛନ୍ତି କଣ ନା ଆଲୋକର ସ୍ତୋତ୍ର। କୋଉ ଆଲୋକର ନା ଅତିଚେତନ ଆଲୋକର ସ୍ୱର ସ୍ତୋତ୍ର, anthem of the superconscient light. ଅତିମାନ କଣ ଅତିଚେତନ ଆଲୋକର ସ୍ତୋତ୍ର ଆସୁଛି, ରିପ୍ଲାଏ ଆସୁଛି। ତେଣୁ ଏ ଦୁଇଟା ଜିନିଷ, ଛଅଟି ଲାଇନ ଅଛି, ଆଉ ଥରେ ପଢୁଛି। A low muttering rose from the subconscient caves, the stammer of the primal ignorance, answer to that inarticulate questioning. There stooped with lightning neck and thunder's wings, a radiant hymn to the inexpressible and the anthem of the superconscient light. ବେଳେ ବେଳେ ମନକୁ ଆସୁଛି, ବେଳେ ବେଳେ ମନକୁ ଆସୁଛି ଯେ ଏତେ ବିରାଟ ବିରାଟ ଜିନିଷ ଆପଣ ଅନେକ ବର୍ଷ ଧରି ଶୁଣୁଛନ୍ତି, ନିଶ୍ଚିତ ଭାବରେ ତ ଆପଣମାନଙ୍କୁ ଧନ୍ୟବାଦ ଦବା କଥା, କାରଣ ସେ ଚେତନାର ଏକ ଭିନ୍ନ ସ୍ତରରେ ଆପଣ ରହୁଛନ୍ତି। To the best of my knowledge, ମତେ ଯାହା ଲାଗେ, ଏଭଳି ଆଲୋଚନା ସାରା ପୃଥିବୀରେ ଯୋଉଠି ବି ହଉଛି, ଏ ଜିନିଷ କୋଉଠି ଆଲୋଚନା ହଉନାହିଁ। ତା ଭିତରକୁ ଆପଣ ପଶୁଛନ୍ତି। ଯଦି ଭାବୁଛନ୍ତି ଅତ୍ୟଧିକ କଷ୍ଟ ହେଇଯାଉଛି କିମ୍ବା ଯଦି ଫିଲ୍ କେବେ କରୁଛନ୍ତି, ତାହା ଭିତରେ ଆମେ ହୁଏତ ଗୋଟାଏ ଦିନ ସମଥିଙ୍ଗ ଏଲ୍ସ ଲାଇକ୍ ଆମ ପାଖରେ ଅନ୍ୟ ବହି ଯାହା ଅଛି, ତାକୁ ମଧ୍ୟ ଅବଶ୍ୟ ଆମେ ସେ ବହିଟା ବି ଆମେ ଆଲୋଚନା କରୁଛୁ, କିନ୍ତୁ ତାର ଓଡ଼ିଆ ଆସୁନାହିଁ, ପ୍ରାୟ ଇଂରାଜୀ ଆସୁଛି। ଓଡ଼ିଆ ମଝିରେ ମଝିରେ ଗୋଟେ ଆସୁଛି, Practical Guide to Integral Yoga। ତାର ମୋଷ୍ଟଲି ଆମକୁ ଇଂରାଜୀ ଗୁଡାକ ଆସୁଛି, ଓଡ଼ିଆ ମଝିରେ ମଝିରେ ଆସୁଛି। ଆପଣଙ୍କର ନ ଆସୁଛି ନୁହଁ, ତାକୁ ବି ଆମେ ଆଲୋଚନା କରୁ। ଯଦି ସେମିତି କିଛି ଅନୁଭୂତି ଆସୁଥାଏ ବା ଆପଣଙ୍କ ଭିତରେ କିଛି ଏକ୍ସପ୍ରେସନ ଆସୁଥାଏ, ଆମେ ମଧ୍ୟ ଗ୍ରହଣ କରିପାରିବା, ପ୍ରୋବ୍ଲେମ ନାହିଁ। ଆଉ ଯଦି ଠିକ ଚାଲିଥିବ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଜିନିଷ ହଉଛି ସବକନସିଏଣ୍ଟ, ସୁପର କନସିଏଣ୍ଟ, ଏତେ ଏତେ ବଡ ଜିନିଷ କୋଉଠି କିଏ ଶୁଣୁଛନ୍ତି? ଆପଣମାନଙ୍କର ଧୈର୍ଯ୍ୟ ଅଛି, ବସିକିରି ଶୁଣୁଛନ୍ତି, ତାକୁ ଦେଖୁଛନ୍ତି। ସବକନସିଏଣ୍ଟ ଭିତରୁ ଗୋଟେ କଲ୍ ଆସିବ, ସୁପର କନସିଏଣ୍ଟର ଲାଇଟର ଆନ୍ସର ଆସିବ। It is a big thing, ବହୁତ ବଡ ବଡ ଜିନିଷ। ସେକୁ ପୁଣି ଆମେ ଆଜି ଅଧା ଆଲୋଚନା କରିବା, ଆସନ୍ତାକାଲି ଅଧା ଆଲୋଚନା କରିବା। ଯାହା ହଉ, ଅନ୍ତତଃ ଆପଣମାନେ ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି, ତାଠାରୁ ବଡ ଜିନିଷ ଆଉ କିଛି ନାହିଁ। ପ୍ରଥମେ ଆମେ ସେଇ ଦିଟା ଜିନିଷ ଭିତରେ, ଯେତେବେଳେ ସବକନସିଏଣ୍ଟ ସୁପର କନସିଏଣ୍ଟ କଥା କୁହାହଉଛି, ଆଜି ଅନ୍ତତଃ ଆମେ ସବକନସିଏଣ୍ଟ ବିଷୟରେ ଚିନ୍ତା କରିବା। ଆମର ଯୋଉ ସୀମିତ ସମୟ ଭିତରେ ଆମେ କେବଳ ସବକନସିଏଣ୍ଟ ପାର୍ଟଟାକୁ ଯିବା। ତାକୁ ପଢି ଦଉଛି। କଣ କହୁଛନ୍ତି? Low muttering rose from the subconscient caves, the stammer of the primal ignorance. ତେଣୁ ତାକୁ ଆମେ ଶୁଣିବା। କଣ କହୁଛନ୍ତି? ଅବଚେତନର କନ୍ଦର ଭିତରୁ ସ୍ତିମିତ ଅସ୍ପଷ୍ଟ ସ୍ୱର ସବୁ ଉଠି ଆସୁଥିବାର ଯୋଗୀବର ଶୁଣିବାକୁ ପାଇଲେ। କୋଉଠୁ ଆସୁଛି ନା ସବକନସିଏଣ୍ଟରୁ ଆସୁଛି। କଣ ଆସୁଛି ନା ଲୋ ମଟରିଂ ଆସୁଛି। କୋଉଠିକି ଯାଉଛି ନା ଉପରକୁ, ଉର୍ଦ୍ଧ୍ୱକୁ ଯାଉଛି। ତେଣୁ ସେ କେମିତି କଣ ଶୁଭୁଥିଲା ନା ଷ୍ଟାମର। ଷ୍ଟାମର ମାନେ ଅସ୍ପଷ୍ଟ ଧ୍ୱନି ଶୁଭୁଛି। କାହାର ନା ପ୍ରାଇମାଲ ଇଗ୍ନୋରାନ୍ସ। ତାକୁ ଏଇ ଯୋଉ ଜିନିଷ ଶୁଣିବାକୁ ପାଉଛନ୍ତି, ସ୍ତିମିତ କଣକୁ ଶୁଣିବାକୁ ଚାହୁଁଛନ୍ତି, ତାହା ହେଲା ପ୍ରାଇମାଲ ଇଗ୍ନୋରାନ୍ସ ହଉଛି ଆଦିମ ଅଜ୍ଞାନତାର ଅସ୍ପଷ୍ଟ ଉଚ୍ଚାରଣ। ଅସ୍ପଷ୍ଟ ଉଚ୍ଚାରଣ କୋଉଠୁ ଆସୁଛି ନା ପ୍ରାଇମାଲ ଇଗ୍ନୋରାନ୍ସ, ଆଦିମ ଅଜ୍ଞାନତାର ଉଚ୍ଚାରଣ ଥିଲା ତାହା। ତାର ରିପ୍ଲାଏ ଅବଶ୍ୟ କହିଦଉଛି, କିନ୍ତୁ ଆସନ୍ତାକାଲି ଆଉ ଥରେ ଦେଖିବାକୁ ପଡିବ। ଯେତେବେଳେ ଆସୁଥିଲା, ଅସ୍ପଷ୍ଟ ଉଚ୍ଚାରଣ ହଉଥିଲା, ଠିକ ସେପଟରେ କଣ ହଉଥିଲା? There stooped answer to that inarticulate questioning. ଏପର୍ଯ୍ୟନ୍ତ ଯୋଉ ପ୍ରଶ୍ନ ଗୁଡାକ ଯାହାକି କି ଭାଷା ପାଇନି, କେହି ଶୁଣି ପାରୁନାହାନ୍ତି, ବୁଝିପାରୁନାହାନ୍ତି। There stooped with lightning neck and thunder's wings. Thunder ହଉଛି ଯୋଉ ବଜ୍ରପାତ ହଉଛି ତାର ଡେଣା, ଆଉ ଲାଇଟନିଂ ଯୋଉ ଚପଳା ତାର ଗ୍ରୀବା, ବେକ, ନେକ୍ ବୋଲିକରି କହୁଛନ୍ତି। ସେଇଠୁ ଆସୁଛି କଣ? The radiant hymn of the inexpressible. Radiant hymn, ତେଜଦୀପ୍ତ ଆଲୋକିତ ସ୍ତୋତ୍ର। କୁଆଡେ, କାହାକୁ ନା ସେଇ ଯୋଉ ଅନିର୍ବାଚ୍ୟ, and the anthem of the superconscient light. ତାକୁ କହୁଛନ୍ତି କଣ? ସେଇ ଯୋଉ ଅସ୍ପଷ୍ଟ ଜିଜ୍ଞାସା ଯୋଉ ଆସୁଛି। ଜିଜ୍ଞାସା ମାନେ ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା। ସଂସ୍କୃତରେ ଯେତେବେଳେ କହନ୍ତି ଜ୍ଞାତୁମ ଇଚ୍ଛା ଜିଜ୍ଞାସା, ଜ୍ଞାତୁ ମାନେ ଜାଣିବା ପାଇଁ। ଜ୍ଞା ଧାତୁରେ ତୁମୁନ ପ୍ରତ୍ୟୟ ହେଇକିରି ହେଇଛି କଣ ନା ଜ୍ଞାତୁମ, ତାର ଇଚ୍ଛା ହଉଛି ଜିଜ୍ଞାସା। ତେଣୁ ଅସ୍ପଷ୍ଟ ଜିଜ୍ଞାସା ଯୋଉଟା ଜାଣିବାକୁ ଇଚ୍ଛା କରୁଛି, ତାର ପ୍ରତ୍ୟୁତ୍ତର ଆସୁଛି ଅନିର୍ବଚନୀକ ଉଦ୍ଦେଶ୍ୟରେ ବିଦ୍ୟୁତ ଗ୍ରୀବା ଏବଂ ବଜ୍ର ପକ୍ଷଧାରୀ ଏକ ଉଦ୍ଦୀପ୍ତ ବନ୍ଦନା, ଏକ ବନ୍ଦନା ଆସୁଛି ଏବଂ ଅତିମାନସ ଆଲୋକର ସ୍ତୋତ୍ର ଅବନତ ହେଇ ଆସୁଛି। ୟାକୁ ଦେଖୁଛନ୍ତି କି ଅତିମାନସ ଆଲୋକର ସ୍ତୋତ୍ର ଧୀରେ ଧୀରେ ନଇଁ ଆସୁଛି। ଇଏ ସ୍ତୋତ୍ର ସାଧାରଣ ମଣିଷ ଜାଣିପାରିବନି। ଇଏ ଯୋଉ ସ୍ତୋତ୍ର ମାନସୀ ଚେତନା ଭିତରେ ରହିଲେ ଜାଣିପାରିବେ ନାହିଁ। ଏ ଯୋଉ ସ୍ତୋତ୍ର ଯଦି ଆପଣମାନେ ମନେ କରନ୍ତୁ ଥିବେ ସାଧାରଣ ଭାବରେ ଯଦି ସେନ୍ସ ଅର୍ଗାନ ଭିତରେ ଥିବେ, ଏଇ ଯୋଉ ଆମର ସ୍ନାୟବିକ କେନ୍ଦ୍ର ଭିତରେ, ଆଖି ନାକ ଏଇ ଯୋଉ ବାହାରର ଆଖି କାନ ଭିତରେ ଥିବେ, ତାକୁ ଦେଖିପାରିବେ ନା ତାକୁ ଶୁଣିପାରିବେ। ସେଥିପାଇଁ କଣ କରିବେ ନା ତୃତୀୟ ନେତ୍ର ଖୋଲିବା ଦରକାର। ଯାହା ବି ହଉଛି ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆମେ ତାକୁ ଯିବା। ଆଲୋଚନା ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ କେବଳ ଆଜି ଅନ୍ତତଃ ଦେଖିବା ସବକନସିଏଣ୍ଟକୁ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ସ୍ତର, ଇନକନସିଏଣ୍ଟ, ତାପରେ ସବକନସିଏଣ୍ଟ, ଏମିତି ଧୀରେ ଧୀରେ ଯାଇ ଯାଇ ସୁପରକନସିଏଣ୍ଟ ଆଡ଼କୁ ଯାଉଛନ୍ତି। ସବକନସିଏଣ୍ଟକୁ ଶ୍ରୀ ଅରବିନ୍ଦ ଯୋଉ ବର୍ଣ୍ଣନା କରୁଛନ୍ତି ତା କ୍ଷଣିକ ଆଲୋଚନା ଦେଖିବା, ତାପରେ ଆମେ ପାଠ ଆଡ଼କୁ ଯିବା, କାରଣ କିଛି ଜିନିଷ ଅଛି ଆମେ ଜାଣିବା ନିହାତି ଦରକାର। ଶ୍ରୀ ଅରବିନ୍ଦ ଯେତେବେଳେ ସବକନସିଏଣ୍ଟକୁ ବୁଝେଇଛନ୍ତି, ସେ କହୁଛନ୍ତି କଣ, ଇନ୍ ଆୱାର ୟୋଗା, ଆମେ ଯୋଉ ଯୋଗ କରୁଛୁ, we mean by the subconscient is quite submerged part of the being. Submerged, ଆମେ ଯୋଉ ସବକନସିଏଣ୍ଟ କହିଲେ କଣ ହବ ନା ସବମର୍ଜଡ ଭିତରେ ମର୍ଜ ହେଇକି ରହିଛି, part of our being in which there is no wakingly consciousness, ଜାଗ୍ରତ ହଉନି, ସଚେତନ ମାନେ ସଜାଗ ଚେତନା ଆପଣ ପାଉନାହାନ୍ତି, ଆଣ୍ଡ କୋହେରେଣ୍ଟ ଥଟ୍, ସେଇଭଳିଆ ମଧ୍ୟ ଚିନ୍ତା ମଧ୍ୟ ପାଉନାହାନ୍ତି, coherent thought, will or feeling or organized reaction, ଏସବୁ ଜିନିଷ ପାଉନାହାନ୍ତି। କଣ ପାଉନାହାନ୍ତି? ପ୍ରଥମେ ହେଉଛି କୋହେରେଣ୍ଟ ଥଟ୍, ଚିନ୍ତା ପାଉନାହାନ୍ତି, ୱିଲ୍, ସଂକଳ୍ପ ପାଉନାହାନ୍ତି, ଫିଲିଂ, ଅନୁଭବ ମଧ୍ୟ ପାଉନାହାନ୍ତି, ଅର୍ଗାନାଇଜ ରିଆକ୍ସନ ତା ମଧ୍ୟ ଆପଣ ପାଉନାହାନ୍ତି। କିନ୍ତୁ କହୁଛନ୍ତି but which it receives obscurely, କିଛି କିଛି ଅସ୍ପଷ୍ଟ ଭାବରେ କିଛି କିଛି ଶବ୍ଦ ପାଉଛନ୍ତି, ଚେତନା ପାଉଛନ୍ତି, obscurely the impressions of all things. କଣ ସବୁ ଯାକ ଜିନିଷ ଭିତରେ କିଛି କିଛି ଗୋଟେ ଧାରଣା ପାଉଛନ୍ତି, ଆପଣଙ୍କର ଗୋଟେ ଧାରଣା ହଉଛି, and stores them up in itself, ତା ନିଜ ଭିତରେ ସେ କଣ କରୁଛନ୍ତି, ଷ୍ଟୋର କରି ରଖିଛନ୍ତି, and from it to all sorts of stimuli, ତାରି ଭିତରୁ ଯେତେ ପ୍ରକାର ଷ୍ଟିମୁଲେସନ ଆସୁଛି ସେଠୁ ସିଏ କଣ କରୁଛି, ବାହାରୁଛି। ଅ ପରସିଷ୍ଟେଣ୍ଟ ହାବିଚୁଆଲ ମୁଭମେଣ୍ଟ, ଯୋଉ ଗତିବୃତ୍ତି ମଧ୍ୟ ହାବିଚୁଆଲ ଗତିବୃତ୍ତି ଏସବୁ ବାହାରୁଛି। କ୍ରୁଡଲି ରିପିଟେଡ ଏଭର ଡିସଗାଇଜ, ବାରମ୍ବାର ତାହା କଣ କରୁଛନ୍ତି ନା ହଉଛି ରିପିଟେସନ ହଉଛି, ପୁନରାବୃତ୍ତି ହଉଛି, or disguised in strange forms, ଅଜଣା ରୂପ ଭିତରେ ସେ କଣ କରୁଛି, ନିଜକୁ ଲୁଚେଇ ରଖିଛି। Surge up into the dream, ଧୀରେ ଧୀରେ ସେ କଣ କରୁଛି, ବାହାରି ଆସୁଛି। ସେଇଥିପାଇଁ ସବକନସିଏଣ୍ଟକୁ ଗୋଟେ ଜାଗାରେ ଲାଇନରେ ଆପଣ ଗୋଟିଏ ଲାଇନରେ ବୁଝେଇବେ, କହୁଛନ୍ତି କଣ, that wholly never dies. ସବକନସିଏଣ୍ଟ ଭିତରେ ଆପଣଙ୍କର ଯୋଉ ସ୍ମୃତି ଗୁଡା ଥିବ, ଯୋଉ ଇଏ ଥିବ, ସେ କେବେ ମରିବନି, ସେ ଗୋଟେ ଦିନ ଶୋଇକି ରହିଥିବ। ଯେମିତି ଆପଣ ବୁଝେଇବେ ତିନି ପ୍ରକାର ଆଗ୍ନେୟଗିରି ଆପଣମାନେ ଦେଖିଛନ୍ତି। ପ୍ରଥମ ପ୍ରକାର ଆଗ୍ନେୟଗିରି କେମିତିକା ନା ମୃତ ଆଗ୍ନେୟଗିରି, ଆଉ ସେ ହଉନି, ଆଗ୍ନେୟଗିରି ସରିଯାଇଛି, ଆଉ ସେଥିରୁ ଅଗ୍ନି ଉଦ୍ଗୀରଣ ହଉନି, ଲାର୍ଭା ବାହାରୁନି, ଲାଭା ଆଉ ବାହାରୁନି। ସେକେଣ୍ଡରେ ହଉଛି କଣ ନା ଜୀବନ୍ତ ଆଗ୍ନେୟଗିରି, ପ୍ରତି ମୁହୂର୍ତ୍ତରେ ତା ଭିତରୁ ଲାଭା ବାହାରୁଛି, ଗରମ ଉତ୍ତପ୍ତ ପିଣ୍ଡ ବାହାରୁଛି ପ୍ରତି ମୁହୂର୍ତ୍ତରେ। ଆଉ ଗୋଟେ ଅଛି ସୁପ୍ତ ଆଗ୍ନେୟଗିରି, ଶୋଇକିରି ରହିଥିବ କିନ୍ତୁ ଆପଣ ଜାଣିନଥିବେ, ହଠାତ୍ କେତେବେଳେ ହବ ବାହାରି ପଡି ଆରମ୍ଭ କରିବ। ସିଏ ହଉଛି ସବକନସିଏଣ୍ଟର କାମ। That wholly never dies, ସମ୍ପୂର୍ଣ୍ଣ ଭାବରେ ମରି ନଥିଲେ, that once had lived, ଯୋଉଟା କି ଗୋଟେ ଥର ଥିଲା ସେ କେବେ ସମ୍ପୂର୍ଣ୍ଣ ଭାବରେ ମରିଯାଏ ନା। ତେଣୁ ଏଇଭଳିଆ ଅବସ୍ଥା ଗୋଟେ ସମୟ ଆସି ପହଞ୍ଚିବ, ସେ କଣ କରିବ ନା ଉପରକୁ ଉଠିବା ଆରମ୍ଭ କରିବ। ତେଣୁ can surge up to its dream or into waking, ସେଇ ଜାଗ୍ରତ ଅବସ୍ଥାକୁ ସେ କଣ କରିବ ନା ଆସିବା ଆରମ୍ଭ କରିବ। ତେଣୁ ଇଏ ହଉଛି ସବକନସିଏଣ୍ଟର ବର୍ଣ୍ଣନା। ସବକନସିଏଣ୍ଟକୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ଭିନ୍ନ ପ୍ରକାର ଦୁଇ ତିନିଟା ଜିନିଷ ଶୁଣିବ, ତାପରେ ଆମେ ଆଜିର ବାସ୍ତବ ଆଲୋଚନା ଭିତରକୁ ପଶିବା। ଯୋଉ ସବକନସିଏଣ୍ଟକୁ ଆପଣ ଶ୍ରୀ ଅରବିନ୍ଦ ଅନ୍ତତଃ ଦୁଇ ତିନିଟି ମେସେଜ ଆମେ ଦେଖିବା, ତାପରେ ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, the subconscient mind is mightier, wider and better equipped. କୋଉଠି ଅଛି? ଆମେ ଯେତେବେଳେ ସବକନସିଏଣ୍ଟ ମାଇଣ୍ଡ, ଅବଚେତନର ମନ ଭିତରେ ଯେତେବେଳେ ଆମେ ଥାଉ, ସେତେବେଳେ କଣ ହବ? ସେଇଟା ଅବଚେତନ ମନଟା ହଉଛି କଣ? ମାଇଟିୟର, ଶକ୍ତିଶାଳୀ, ମାନେ କମ୍ପାରେଟିଭ ଡିଗ୍ରୀ, ଗୁଡ, ବେଟର, ବେଷ୍ଟ, ଯେଟା ହଉଛି ପଜିଟିଭ, କମ୍ପାରେଟିଭ ଡିଗ୍ରୀ ଏବଂ ସୁପରଲେଟିଭ ଡିଗ୍ରୀ। ତେଣୁ କୋଉଠି ମାଇଟିରୁ ମାଇଟିୟର, ୱାଇଡରୁ ୱାଇଡର, ଗୁଡରୁ ବେଟର। ତେଣୁ କହୁଛନ୍ତି ସେ ଯୋଉ ସବକନସିଏଣ୍ଟ ମାଇଣ୍ଡଟା ହଉଛି ମାଇଟିୟର, ଶକ୍ତିଶାଳୀ, ୱାଇଡର, ବିଶାଳ, ବେଟର ଇକ୍ୱିପ୍ଡ, ଭଲ ଭାବରେ ଅସ୍ତ୍ର ସଜ୍ଜିତ, and to fulfill than thy waking force and intellect. ଯୋଉ ଜାଗ୍ରତ ଭିତରେ ଅଛୁ, ଯାହାକୁ ତୁମେ ଇଣ୍ଟେଲେକ୍ଟ କହୁଛ, ତାଠାରୁ ସବକନସିଏଣ୍ଟଟା ବେଟର। ବେଟର ମାନେ mightier, wider and better equipped. ତାର ସେକେଣ୍ଡ ଲାଇନରେ, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the dark wells of the subconscient, ସବକନସିଏଣ୍ଟରେ ଯେମିତି ଅନ୍ଧାର କୂପ ଗୁଡାକ, କୂଅ ଗୁଡାକ ଥାଏ, ଆର୍ ଡିପ୍, ବହୁତ ଗଭୀର, and until they are altogether cleaned, ଯେପର୍ଯ୍ୟନ୍ତ ତାକୁ ଆପଣମାନେ ଭଲ କରି ସଫା ନ କରିଛନ୍ତି, some gushing up of the old sources is still possible. ଯେମିତି ମନେ କରନ୍ତୁ ଆପଣଙ୍କର ଗୋଟେ ବୋତଲଟାଏ ସବୁ କିମ୍ବା ଗୋଟେ କଣ ହେଇଥିବ, ଗୋଟେ ବଡ ବୋତଲଟେ ସଫା କରିବାକୁ ଦେଇଥିବ, ଆପଣ ଟିକେ ମାରିଦେଲେ, ଉପରୁ ମାରିଦେଲେ, ସେ ସଫା କରି ଛାଡୁନି। ଆଗ ପଛ ମାରିଦେଲେ, ବାହାରେ ମାରିଦେଲେ, ବାହାରଟା ଛୁଇଁ ହଉଛି, କିନ୍ତୁ ଭିତରଟାକୁ ଆପଣଙ୍କର ସେ ବ୍ରଶ ଯାଉନି କି ହାତ ପଶୁନି।
କୌଣସି ପ୍ରକାର ଖେଞ୍ଚି ଖେଞ୍ଚିକି ତାକୁ ଟିକେ ସଫା କରୁଛନ୍ତି। ସଫା କଲେ ସମ୍ପୂର୍ଣ୍ଣ ଭାବରେ ସଫା ହୁଏ ନା। ସେଥିପାଇଁ କଣ କରିବାକୁ ପଡିବ? ତା ଗଭୀରତା ଯେତିକି ବାଟ ଆଙ୍ଗୁଠି ପାଉଛି, ହାତ ପାଉଛି, ବ୍ରଶ ପାଉଛି, ତାକୁ ଖେଞ୍ଚି ଖେଞ୍ଚି ସଫାସଫି କରିଦଉଛନ୍ତି। କିନ୍ତୁ ଏତେ ଗଭୀର, ସବକନସିଏଣ୍ଟର ଗଭୀରତା ଏତେ ଅଛି ଯେ ତା ଭିତରକୁ ବ୍ରଶ ଯାଇକରି ପାରିବ ନାହିଁ। ଯାହା ହେଲେ ବି ତା ଭିତରେ କଣ କରିବ? ଅର୍ଦ୍ଦଳି ରହିଯିବ। Altogether cleared, some gossip of the old sources is still possible. ଏଠି ଯେମିତି ଗୋଟେ ବୋତଲ ଭିତରେ ଆପଣ ସଫା କରିପାରୁନାହାନ୍ତି, ଦେଖୁଛନ୍ତି ତା ଭିତରେ ମଳିଆ କାଦୁଅ ଯେମିତି ଆବର୍ଜନା ଯୋଉଟା ମାନେ ଲେୟାର ଭଳିଆ ରହିଯାଉଛି ମଇଳା, ଠିକ ସେଇଭଳିଆ ଯେତେ ସଫା କଲେ ମଧ୍ୟ ତା ଭିତରେ କିଛି ନା କିଛି ରହିଯାଏ। ତେଣୁ ସବକନସିଏଣ୍ଟ ପ୍ରତି ସଚେତନ ହେବା ଦରକାର। ଆମେ ଅଧିକାଂଶ ସମୟ ଆମେ ପ୍ରକୃତରେ ଜାଣିପାରୁନା ଯେ ପ୍ରକୃତରେ ଆମେ କୋଉ ଚେତନା ଭିତରେ ଅଛୁ। ପୁରା ନିଶ୍ଚେତନରେ ଶୋଇଯାଇଛୁ କି ନିଶ୍ଚେତନରୁ ଟିକେ ଉଠି ସାରିଲା ପରେ ମଧ୍ୟ ଆମେ ଭାବୁଛୁ ବୋଧେ ସବୁ ଜାଗା ହେଇଯାଉଛି। କିନ୍ତୁ ଭେରି କନସିୟସଲି ଦେଖିବା କଥା। ଥାର୍ଡରେ ଶ୍ରୀ ଅରବିନ୍ଦ କହୁଛନ୍ତି, the subconscient has many more fears in it, ଅନେକ ଭୟ ତା ଭିତରେ ଅଛି, than those admitted or acknowledged by the waking consciousness. ଜାଗ୍ରତ ଚେତନା ଭିତରେ ଯୋଉମାନେ ଅଛନ୍ତି, ଜାଗ୍ରତ ଚେତନା ଅଛନ୍ତି ଯୋଉମାନେ, ଆପଣମାନେ ଯୋଉମାନେ ଜାଗ୍ରତ ସେମାନେ ଚେଷ୍ଟା କରିଛନ୍ତି। ମନେ କରନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ ଦବ, ଆପଣ ଜାଣିଛନ୍ତି ମୁଁ ଯାଉଛି ବାଟରେ, ମାନେ ଯୋଉ ଅନ୍ତତଃ ସାଧନା ଯେତେବେଳେ କରୁଛନ୍ତି, ସାଧକ ମାନଙ୍କ କଥା ମୁଁ ଆପଣଙ୍କ ପାଇଁ କହୁଛି, ଏଇଟା ଅର୍ଡିନାରୀ କେସରେ ମଧ୍ୟ ଜାଣିଥିବେ। ଯାଉଛନ୍ତି ମନେ କରନ୍ତୁ ସକାଳୁ ସକାଳୁ ଜାଣିଥିବେ ଗୋଟେ ଦିଟା କାରଣ ଅଛି। Future knowledge is an added pain. ଗୋଟେ ଲୋକକୁ କୋଉଠୁ ଗୋଟେ ଜ୍ୟୋତିଷ ଆଡୁ ସେଠୁ ଗୋଟେ କୋଉଠୁ ତ ଜ୍ୟୋତିଷ କଥା କିଛି ନାହିଁ। 12ଟା ରାଶିର ଆଜି ଯାହା ମେଷ ରାଶିର ଗଣନା ତାହା କାଲି ମୀନ ରାଶିର ଥିବ, ଆଜି ଯାହା କାଲି ମୀନ ରାଶିର ଗଣନା କାଲି ସେ କଣ କରିବ ନା ବୃଷ ରାଶିକି ଆସିଥିବ। ତେଣୁ ଏଗୁଡାକର କିଛି ଇଏ ନାହିଁ। ଆଜି ଏମିତି ଏପଟ ସେପଟ କରିକି ଲାଙ୍ଗୁଏଜ ଚେଞ୍ଜ କରି ଲେଖନ୍ତି, ତାକୁ ଛାଡି ଦିଅନ୍ତୁ। ମନେ କରନ୍ତୁ ଜାଣିଛନ୍ତି ଗୋଟେ ଲୋକର ଆକ୍ସିଡେଣ୍ଟ ହବ, ତେଣୁ ତାର ମୁଣ୍ଡଟା ବର୍ତ୍ତମାନ ଗାଡି ଉପରେ ନଥିବ, ତାର ମୁଣ୍ଡଟା କୋଉଠି ଥିବ ନା ସବୁବେଳେ ଥିବ ଯେ ଆକ୍ସିଡେଣ୍ଟ କୋଉଠି ହବ, ବାଟରେ କଣ ଆସିବ, କୋଉଠି କଣ ପଡିବ, କିଏ କାଳେ ପଛପଟୁ ମାରିଦବ। ତେଣୁ ଆକ୍ସିଡେଣ୍ଟଟା ନ ହଉଥିଲେ ଆପଣଙ୍କର ତାହା ହବା ଆରମ୍ଭ କରିବ। ତେଣୁ ଏଥିରେ ଜିନିଷ ନାହିଁ। ଯେତେବେଳେ ଜୟଦ୍ରଥକୁ ମାରିଦେବା ପାଇଁ ଅର୍ଜୁନ ଶପଥ ନେଲେ ଆସନ୍ତାକାଲି ସନ୍ଧ୍ୟା, କାରଣ ସିଏ ତାଙ୍କର ପୁତ୍ରର ମୃତ୍ୟୁର କାରଣ। ଅଭିମନ୍ୟୁ ଯଦି ମରିଥାଏ, କାରଣ ଚାରି ଜଣଙ୍କୁ ଅଟକେଇ ଦେଲା, ବାପ ନାହିଁ, ମାମୁଁ ନାହାନ୍ତି, ଅର୍ଜୁନ ନାହାନ୍ତି କି କୃଷ୍ଣ ନାହାନ୍ତି, ତେଣୁ ସେ ସପ୍ତରଥୀ ମାନେ ତାଙ୍କୁ ଭେଦିକିରି ମାରିଦେଲେ। ତେଣୁ ଅର୍ଜୁନ ଆସିକିରି ପହଞ୍ଚିକିରି ପଚାରୁଛନ୍ତି, ମୋ ପୁଅ, ଗୁରୁଙ୍କୁ ପଚାରୁଛନ୍ତି, ଗୁରୁଦେବ ମତେ ଗୋଟିଏ ଜିନିଷ କୁହ ନା କଣ, ମୋ ପୁଅ ଯେତେବେଳେ ମରିଗଲା, ଛୋଟ 14 ବର୍ଷର ପୁଅ, ସେ କଣ ଆପଣମାନଙ୍କ ଭଳି ରଥୀ ମହାରଥୀ ମାନଙ୍କୁ ଦେଖି ଡରି ନଥିଲା? ସାଙ୍ଗେ ସାଙ୍ଗେ ଗୁରୁଦେବ କହୁଛନ୍ତି, ଏଇ ହଉଛି ନା ଆମେ ଆମ ଭିତରେ ଏମିତି କୋଉ ବୀର ନଥିଲେ ଯିଏକି ତାର ବାଣରେ, ତାର ତୀରଘାତରେ କେହି ନା କେହି ଯେମିତି କ୍ଷତାକ୍ତ ହୋଇନୁ, ତେଣୁ ସମସ୍ତେ ମିଶିକି ତାକୁ ମାରିଦେଲୁ। ସେତିକିବେଳେ ସେଟା କଣ କରୁଛନ୍ତି, ରାଗିକିରି କହୁଛନ୍ତି ଆସନ୍ତାକାଲି ସନ୍ଧ୍ୟା ଭିତରେ ମୁଁ ଜୟଦ୍ରଥକୁ ମୃତ୍ୟୁ ମୁଖରେ ପହଞ୍ଚେଇ ମାରିବି, ନଚେତ କଣ କରିବି ନା ନିଜେ ଅଗ୍ନି ସମାଧି ନେଇଯିବି। ସେଠୁ କଣ କରୁଛନ୍ତି, ଯୁଦ୍ଧକୁ ଯାଉଛନ୍ତି। ଯୁଦ୍ଧକୁ ଯେତେବେଳେ ଗଲା ବେଳକୁ ତାଙ୍କର ଲକ୍ଷ୍ୟଟା ଅଛି କୋଉଠି ନା ଯୁଦ୍ଧ ଉପରେ ଯେତିକି ନାହିଁ, ସେ ଲକ୍ଷ୍ୟ କରୁଛନ୍ତି କୋଉଠି ନା କେତେବେଳେ ସୂର୍ଯ୍ୟାସ୍ତ ହବ। ଯେତେ ତାକୁ ଚାରିପଟରୁ ଘେରି ଯାଇଛନ୍ତି, ସନ୍ଧ୍ୟା ହେଲେ କଣ ହବ ନା ଇଏ ଯଦି ମରିଗଲା ତାହେଲେ କଣ ହବ ନା କାମ ଶେଷ, ଆଉ କେହି କରିବାକୁ ନାହାନ୍ତି, ଟିମ୍ର ଏକମାତ୍ର ବ୍ୟାଟ୍ସମ୍ୟାନ, ଆଉ ଦେଖା ଜିନିଷ ନାହିଁ, ତେଣୁ ତାକୁ ଘେରିଛନ୍ତି, ସେମିତି ହବ। ସେତିକିବେଳେ ସେ କଣ କରୁଛନ୍ତି, ଅନଉଛନ୍ତି, ଯାଇପାରୁନାହାନ୍ତି, ଯେତେ ଯାହା ମାରିଲେ ବି ସେମାନେ କଣ ଘେରିଛନ୍ତି, କାରଣ ଆଜି ଗୋଟାଏ ଦିନ ଯଦି ଅର୍ଜୁନ ଯଦି ସନ୍ଧ୍ୟା ପୂର୍ବରୁ ଯଦି ନ ମାରିପାରିବ ଜୟଦ୍ରଥକୁ, ତାହେଲେ କଣ୍ଡିସନ ଅନୁସାରେ, ସର୍ତ୍ତ ଅନୁସାରେ କଣ କରିବ ନା ଅଗ୍ନି ସମାଧି ନେଇଯିବ। ଆଉ ଅଗ୍ନି ସମାଧି ନେଲେ ତ ଆଉ କିଏ ଅଛି, ଅର୍ଜୁନକୁ ଛାଡ଼ିଲେ ତ ସେ ଶିବିରରେ ଆଉ କେହି ନାହାନ୍ତି, ଅଧଘଣ୍ଟା ପରେ ଯୁଦ୍ଧ ସରିଯିବ। ତେଣୁ ସମସ୍ତେ ଘେରିଛନ୍ତି। ସେତିକିବେଳେ ସେ କଣ କରୁଛନ୍ତି, ଅର୍ଜୁନ ଦେଖୁଛନ୍ତି ନିଜେ ମରିବା କି ଜୟଦ୍ରଥକୁ ମାରିବାଟା ଯାହା ଯେମିତି ଇମ୍ପୋର୍ଟାଣ୍ଟ ଥିଲା, ତାଙ୍କ ଶପଥ କଥା ମନେ ପଡୁଛି, ସନ୍ଧ୍ୟାକୁ ଅନଉଛନ୍ତି, ସନ୍ଧ୍ୟା କେମିତି ହବ, ତେଣୁ ସେ ସୂର୍ଯ୍ୟକୁ ଅନଉଛନ୍ତି। ସେତିକିବେଳେ ସୂର୍ଯ୍ୟ କୃଷ୍ଣ ତାଙ୍କୁ କହୁଛନ୍ତି, ଆଜି ତ ତୋର ଯୁଦ୍ଧରେ ହିଁ ଇଚ୍ଛା ନାହିଁ, ତୋର ଦୃଷ୍ଟିଟା ଯାଇକରି ଯୁଦ୍ଧ ଉପରେ ନାହିଁ କି ଅପୋନେଣ୍ଟ ଉପରେ ନାହିଁ, ତୀର ଚଲେଇବାରେ ନାହିଁ, ତୋ ଲକ୍ଷ୍ୟଟା ଅଛି କୋଉଠି ନା ସୂର୍ଯ୍ୟ କେତେବେଳେ ଅସ୍ତ ହେବେ। ଠିକ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। ସୁପର କନସିଏଣ୍ଟ ଆମର ଯେତେବେଳେ ଜାଣିବା, ଗୋଟେ ହଉଛି କଣ ନା future knowledge is an added pain. ଯଦି କୌଣସି ପ୍ରକାର ଜାଣିଦେଲେ ମୋର ଗୋଟେ ବାଟରେ କୋଉଠି ଗୋଟେ ଆକ୍ସିଡେଣ୍ଟ ହଉଛି, କିଛି ଗୋଟେ ହବାକୁ ଯାଉଛି, କେହି ଜଣେ ଆସୁଛି ମତେ ଜଣେ ଅପମାନିତ କରିବାକୁ ହବ, ମତାନ୍ତର ମନାନ୍ତର ହବ, ସତର୍କ ହେଇକି ଯିବେ। ଆଡେଡ୍ ପେନ୍, ସବୁବେଳେ ସତର୍କ ହେଇଥିବେ। ଦ୍ୱିତୀୟ କଥା ହେଇଥିବ କଣ ନା ଆଡେଡ୍ ପେନ୍, ଆପଣ ଜାଣିବେ ଆଜି ମୋ ପାଖକୁ ମାନେ ଇଏ ମାଡି ଆସୁଛି, ବିପଦ ମାଡି ଆସୁଛି, ତେଣୁ ଆପଣ ଯେତେବେଳେ ବିପଦ ବିପଦ ହେବେ ସେତେବେଳେ ବିପଦଟା ଆସୁନଥିଲେ ତା ପାଖକୁ ଆସିବା ଆରମ୍ଭ କରିବ। ସେଇଥିପାଇଁ କହୁଛନ୍ତି କଣ ଏଠି subconscient has many more fears, ଅନେକ, ମେନି ମୋର, ଅସଂଖ୍ୟ ଭୟ ଅଛି, in it than those admitted or acknowledged by the waking consciousness. ଜାଗ୍ରତ ଚେତନା ଭିତରେ ଯୋଉମାନେ ଅଛନ୍ତି, ଯାହା ଭିତରେ ସେମାନେ ଚହିଛନ୍ତି, ସେମାନଙ୍କ ଅପେକ୍ଷା ସବକନସିଏଣ୍ଟରେ ରହିଥିବା ମଣିଷମାନଙ୍କ ପାଇଁ ଭୟର ମାତ୍ରାଟା ହଉଛି ଅଧିକ। ଯାହା ହଉ, ଆମେ ସବକନସିଏଣ୍ଟ ଉପରେ ଆଲୋଚନା କରିବାର ନଥିଲା, କେବଳ ଆବଶ୍ୟକତା ଯୋଗୁଁ ଆମେ ଯାଉଛୁ, କାରଣ ଏଭଳିଆ ଜିନିଷ ଜାଣିବା ଦରକାର। ମଣିଷର ଚେତନା ଏପର୍ଯ୍ୟନ୍ତ ଯାଇନାହିଁ ଏପର୍ଯ୍ୟନ୍ତ, to the best of my knowledge, ଇଭିନ୍ ଆପଣମାନଙ୍କୁ ଅନଲାଇନରେ ଯେତେ ଇନକ୍ଲୁଡ କରିବି, ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଅଛନ୍ତି ଯୋଉମାନେ ମଧ୍ୟ ବିଭିନ୍ନ ଜାଗାରେ ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି, ପଢି ପଢିକି ଟିକିଏ ଯାଇଛନ୍ତି, ଟୋଟାଲି ବସିଥିଲେ, ଶୋଇଥିଲେ, ଘୁମଉଥିଲେ, କିନ୍ତୁ କଣ ହଉଛି, ଅନ୍ତତଃ ପାଦେଟାଇ ଯାଇଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଚେତନାର ଅନ୍ୟ ଏକ ଭିନ୍ନ ଏକ ପ୍ରହରରେ ଅନେକ ବାଟ ସମୟ ଚାଲି ଯାଇ ସାରିଲାଣି। ଯଦି ଆମେ ସେଇ ପଛରେ ପଡିଯିବା, ତାହେଲେ କଣ ହବ? ଠିକ ଅଛି, ଆମମାନଙ୍କ ଭିତରେ ମଧ୍ୟ ଆପଣମାନଙ୍କ ଯୋଉ ପୁରୁଣା ସନ୍ନ୍ୟାସୀ ମାନେ ଅଛନ୍ତି, ପୁରୁଣା ସାଧକ ମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟିଏ ଜିନିଷ ଅଛି, ନହେଲେ ଆସିନଥାନ୍ତେ, ଏପର୍ଯ୍ୟନ୍ତ ରହିନଥାନ୍ତେ, ଯେ ମା ତାଙ୍କୁ ଆମକୁ ନେଇକରି ଯାଉଛନ୍ତି। It is a fine, ବହୁତ ଭଲ ଜିନିଷ। ଏଇ ବିଶ୍ୱାସ ଆପଣମାନଙ୍କର ଅଛି ଯେ ମା ତ ମତେ ନେଇକରି ଯାଉଛନ୍ତି, ମୋ ସାଙ୍ଗରେ ଅଛି, ଠିକ ଅଛି। କାରଣ ସୁପରମେଣ୍ଟାଲ ଯେମିତି ଯୋଉ ସୁପରମ୍ୟାନ ଆସିବ, ସୁପର ମାଇଣ୍ଡ ଆସିବ, ଇଏ ସବୁ ଯୋଉ ଜିନିଷ, ମା କହୁଛନ୍ତି "I am permanently in charge." ଏଠି ତିଆରି କରୁଛି, ତାକୁ ତିଆରି କରୁଛି। ଯୋଉ ମଝିରେ ଯୋଉ ଡଙ୍ଗାରେ ମୁଁ ସେପଟକୁ ତାଙ୍କୁ ନଉଛି, ସେ ଡଙ୍ଗା ମଧ୍ୟ ମୁଁ ପ୍ରସ୍ତୁତ କରୁଛି, ଏ ଲୋକଙ୍କୁ ତିଆରି କରି ତା ଭିତରେ ବସଉଛି। ଆଉ ସେପଟେ ନେଇକି ଯୋଉ ଛାଡିବି, ଯୋଉ ନ୍ୟୁ ସେମାନେ ହଉଛନ୍ତି ପରମାନେଣ୍ଟ ଇନହାବିଟାଣ୍ଟ, ଯୋଉ ସେମାନେ ଯାଇକି ରହିବେ, ତାହା ମଧ୍ୟ ମୁଁ ତିଆରି କରିଛି। Lord thou wishest and I execute. ସେଇ ଯୋଉ ଜିନିଷ ହଉଛନ୍ତି, a new life is born, the new world is created, all that was promised are fulfilled. ତେଣୁ ଏମିତି ଜିନିଷ କହୁଛନ୍ତି, ଏ ଜିନିଷ ତିଆରି ହେଇ ସାରିଲାଣି, ଏଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଯାକ ପ୍ରସ୍ତୁତ ହେଇକି ରହିଛି। ସେଇ ଚେତନା ଭିତରୁ କେବଳ ଯିବା କଥା, ସବୁ ଯାକ କରୁଛନ୍ତି। ସେଇ ବିଶ୍ୱାସ ଯଦି ଥିବ, ବହୁତ ଭଲ, କିଛି ଅସୁବିଧା ନାହିଁ, ମା ନେବେ। କିନ୍ତୁ ତଥାପି ବିଶ୍ୱାସ ଆସିବ ବୋଲିକି ଯଦି ଲେଥର୍ଜି, ଇନର୍ସିଆ ହେଇଯିବ, ଶୋଇପଡ଼ିବା, ହଁ ମା ତ ଆସିବେ, ତାଙ୍କୁ ମତେ ନେଇକିରି ଯିବେ। ଆଉ ଆହୁରି ମଧ୍ୟ କିଛି ଲୋକ ଅଛନ୍ତି, କିଛି ଚେତନା ଭିତରେ ଅଛନ୍ତି, ସେ କଣ କରୁଛନ୍ତି ନା ସେ ତ ଖବର ପାଇଗଲେଣି, ପଢାପଢି କରିକି ଜାଣିଲେଣି କଣ ନା ଇଭଲ୍ୟୁସନର ରଥ ତ ଚାଲିଛି, ଆମେ ତା ଭିତରେ ବସିଛୁ। ଆଉ ତେଣୁ ତାଙ୍କ ଭିତରେ ଗୋଟେ ମାନେ କଣ ହଉଛି, ଫଲ୍ସ ହୋପ୍ ମଧ୍ୟ ରହିଯାଇଛି। ହଁ, ଆମେ ତ ବସିଛୁ, ଯେତେବେଳେ ଗୋଟେ ଯାଇକିରି ପହଞ୍ଚିବା। ଆଉ ଆପଣ ଯାଉଛନ୍ତି, ବୁଲେଟ ଟ୍ରେନରେ ଯାଉଛନ୍ତି, ସୁପର ଫାଷ୍ଟରେ ଯାଉଛନ୍ତି, ଏକ୍ସପ୍ରେସରେ ଯାଉଛନ୍ତି, ନହେଲେ ଇଣ୍ଟରସିଟିରେ ଯାଉଛନ୍ତି, କୋଉଠି ଗୋଟେ ଯାଉଛନ୍ତି, ପହଞ୍ଚିଯିବ। କିନ୍ତୁ ଯେତେବେଳେ ପୁରୀରୁ ଯେତେବେଳେ ବାହାରିଥିବେ, କୋଉଥିରେ ପାସେଞ୍ଜର ଟ୍ରେନରେ ପହଞ୍ଚି ଯାଇଥିବେ, ସେତେବେଳେ ଆପଣ ଆଶା ଛାଡ଼ି ଦେଇଛନ୍ତି। ଏଥିରେ ଘଣ୍ଟା ଦେଖୁଥିବ, ମୁଁ କେତେବେଳେ ଯାଇକିରି ପହଞ୍ଚିବି। କିନ୍ତୁ ପୁରୀରୁ ଯେତେବେଳେ ରାଉରକେଲା ଯାଉଛନ୍ତି ପାସେଞ୍ଜର ଟ୍ରେନରେ, ଆଶା ଫାଶା ନାହିଁ, ସେ କେତେବେଳେ ପହଞ୍ଚିବ, କୋଉଠି ଯାଇକିରି ପହଞ୍ଚିବ, ଆପଣ ଜାଣିନାହାନ୍ତି। ତେଣୁ ଆରାମରେ ବସିଛନ୍ତି ଯେମିତି ମାନେ ହଁ ରାତି 12ଟା ଗୋଟେ, ତା ନିର୍ଦ୍ଦିଷ୍ଟ ଟାଇମ କିଛି ନାହିଁ, ଷ୍ଟେସନ କିଛି ନାହିଁ, ଯୋଉଠି ପଡିଛି ତ ପଡିଛି, ସେଇ ଅନୁପାତରେ ପ୍ରସ୍ତୁତ ହେଇକିରି ଯିବେ। ତେଣୁ ସେଠି ଏଠି ଯେତେବେଳେ ଆପଣ ଯେତେବେଳେ ବ୍ୟସ୍ତ ହଉଛନ୍ତି, ଅଧିକା ପଇସା ଖର୍ଚ୍ଚ କରିଛନ୍ତି, ବ୍ୟସ୍ତ ବ୍ୟଗ୍ର ହଉଛନ୍ତି, ରାଜଧାନୀରେ ଯିବି କିମ୍ବା ମନେ କରନ୍ତୁ ମୁଁ ଶତାବ୍ଦୀରେ ଯିବି କି ଆଉ କୋଉଥିରେ ଗୋଟେ ଜନଶତାବ୍ଦୀରେ ଯିବି, କୋଉଥିରେ ଗୋଟେ ଯିବି, ସେତେବେଳେ ଆପଣଙ୍କର ତନ୍ମୟ ଭାବ ଅଛି, ଘଣ୍ଟା ଦେଖୁଛନ୍ତି, ଏତିକି ବେଳେ ମୁଁ ଯାଇକିରି ପହଞ୍ଚିଯିବି। କିନ୍ତୁ ଯେତେବେଳେ ପାସେଞ୍ଜର ଟ୍ରେନ ଚାଲିଛି, କେତେବେଳେ ଗୋଟେ ଯାଇକିରି ପହଞ୍ଚିବ, ଆଉ କଣ ଅଛି। ଆଉ କିଛି ଲୋକ ଅଛନ୍ତି ମୂଳରୁ ଚାଲିଛନ୍ତି, ହଁ ଗୋଟା ଚାଲିଛି ତ ଚାଲିଛି। ଆଉ କେତେ ଲୋକ ଶୋଇଛନ୍ତି, ସିଏ ଆସିକି ଉଠେଇ ନେବେ। ଆଉ ଠିକ ଅଛି, ସବୁ ଯାକ ଭଲ, କିନ୍ତୁ କଥା ହଉଛି ତଥାପି ମଧ୍ୟ ଲୋୟର ନେଚର ଆଡୁ ସେଡୁ ଆ ଉପରେ କଣ କରିବା, ବିଜୟ ଲାଭ କରିବା ନିହାତି ଦରକାର। ଯାହା ହଉ, ଯୋଉ ଜିନିଷ ଆମେ ପଢିଲେ ତାର ଟିକେ ଉର୍ଦ୍ଧ୍ୱକୁ ଯିବା, ତାର ଟିକେ ଆଗକୁ ଯିବା। କଣ କହୁଛନ୍ତି? ଉର୍ଦ୍ଧ୍ୱ ଜଗତର ଛନ୍ଦ ଶୁଣିବା ସହିତ, କିଛି କାଲି ଆମେ ଯେତେବେଳେ ଶୁଣୁଥିଲୁ, ସେ ଯୋଉ ଜଗତର ଛନ୍ଦ ସ୍ୱେଲ୍ଡ ଇଣ୍ଟୁ କ୍ୟାଣ୍ଟିକଲ, ତାପରେ ୱାର୍ଲଡ କହୁଛନ୍ତି ୱାର୍ଲଡ ରିଦିମ୍। ତାପରେ ଆପଣମାନେ ଶୁଣିଥିଲେ କାଲି, ଗତକାଲି ଯୋଉ ଲିମିଟଟା ଇଲିମିଟେବଲ ସାଙ୍ଗରେ ମିଶୁଛି, ଫାଇନାଇଟକୁ ନେଇ ଇନଫିନିଟି ସାଙ୍ଗରେ ମିଶୁଛି, ଯୋଉ ଏସବୁ ଯୋଉ ଜିନିଷ ଗତ କାଲି ନୁହେଁ, କାଲି ତ ଅଫଲାଇନ ସ୍ପିଚଟା ଶୁଣିଥିଲେ। ତେଣୁ ୟାକୁ ଯାକୁ କଣ ହଉଛନ୍ତି, ଯାହାକୁ ଆପଣ ମାନେ ଆଜି ଦେଖୁଛନ୍ତି, ସେ କଣ ହେଇଛି ନା ଉର୍ଦ୍ଧ୍ୱ ଜଗତର ଛନ୍ଦ ଶୁଣୁଛନ୍ତି। କିଏ ସେ? ଅଶ୍ୱପତି। କାହିଁକି? ନିଜେ ପ୍ରଭୁ। କାହିଁକି ଶୁଣୁଛନ୍ତି ନା ସେ ହଉଛନ୍ତି ଉର୍ଦ୍ଧ୍ୱ ଚେତନା। ତାକୁ ଆମେ କାହିଁକି ବୋଲିକିରି ପ୍ରଶ୍ନ ପଚାରି ପାରିବା ନାହିଁ, କେମିତି କେତେ ବୋଲିକି ଆମେ ଜାଣିପାରିବା ନାହିଁ, କାରଣ ଆମର ମାନସିକ କଳ୍ପନା ଭିତରେ, ମାନସିକ ଚେତନା ଭିତରେ, ଇଏ ଯନ୍ତ୍ର ଭିତରେ ଏସବୁ ଜିନିଷ ହେଇପାରିବ ନାହିଁ। ତେଣୁ କଣ କହୁଛନ୍ତି? ଉର୍ଦ୍ଧ୍ୱ ଜଗତର ଛନ୍ଦ ଶୁଣିବା ସହିତ ଯୋଗୀବର ନିମ୍ନ ଜଗତରୁ ଉଠି ଆସୁଥିବା ଗୁଞ୍ଜରଣ ମଧ୍ୟ ଶୁଣୁଛନ୍ତି। Simultaneously he mediates between the two. ମାଙ୍କୁ ଯେତେବେଳେ ଆଲୋଚନା କରନ୍ତି, ସେତେବେଳେ କହନ୍ତି କଣ ନା she mediates between the two. ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କଣ ନା he mediates between the two. ସେଠୁ ଉର୍ଦ୍ଧ୍ୱରୁ ନିମ୍ନ ଭାଗରୁ ଉଠି ଆସୁଛି ଯୋଉ ଗୁଞ୍ଜରଣ ଏବଂ ଉର୍ଦ୍ଧ୍ୱରୁ ଆସୁଛି ଛନ୍ଦ, ଦୁଇଟା ଯାକ ଶୁଣୁଛନ୍ତି। ସେ ଅଭିଯୋଗପୂର୍ଣ୍ଣ କହୁଛନ୍ତି, ଅଭିଯୋଗପୂର୍ଣ୍ଣ ଗୁଞ୍ଜରଣ ଅନୁଚ୍ଚ ସ୍ୱରରେ ପୃଥିବୀର ଅବଚେତନ ଗହରରୁ ଉଠି ଆସୁଛି। ଅବଚେତନର ଗହରରୁ ସେଇ ଯୋଉ